ବାତ୍ୟା ବୁଲ୍‌ବୁଲ୍ ଅତି ଭୟଙ୍କର ରୂପ ନେଇ ସାରିଲାଣି ଏବଂ ସମସ୍ତଙ୍କର ନଜର ସେ ଦିଗ ପ୍ରତି ମଧ୍ୟ ଅଛି ଏବଂ ଆଜିର ପ୍ରସଙ୍ଗ ରହିବ ବୁଲ୍‌ବୁଲ୍ ଆଲର୍ଟ। ପ୍ରତିଟି ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଭୟଭୀତ ନ ହେବାକୁ ଆପଣଙ୍କୁ ବାରମ୍ବାର କହୁଛୁ, ଆତଙ୍କିତ ନ ହେବାକୁ କହୁଛୁ, କାରଣ ସେତିକି କିଛି ବଡ଼ ଧରଣର ହେବାକୁ ଯାଉନି, କାରଣ ଲ୍ୟାଣ୍ଡଫଲ୍ କରିବ ଯାଇକି ପଶ୍ଚିମବଙ୍ଗ ସୁନ୍ଦରବନ ପାଖାପାଖି ଅଞ୍ଚଳରେ, ସାଗର ଦ୍ୱୀପ ଏବଂ ଖେପୁପଡ଼ା ବାଂଲାଦେଶର ତା ମଝିରେ। ଏବଂ ଅଧିକ ଆଲୋଚନା କରିବା ବର୍ତ୍ତମାନର ସ୍ଥିତି କ'ଣ ଅଛି। ବର୍ତ୍ତମାନ ଯାହା ରହିଛି 220 କିଲୋମିଟର ଦୂରରେ ପାରାଦୀପଠୁ ରହୁଛି ଏବଂ ତାର ଗତି ଯଦି କୁହାଯାଇପାରିବ 17 କିଲୋମିଟର ବେଗରେ ଯାଉଛି ଏବଂ ପାରାଦୀପଠୁ ଯାହା ପାଖରେ ଘଷି ହେଇକି ଯିବ ବୋଲି ଯାହା କୁହାଯାଉଛି 120-25 କିଲୋମିଟର ଦୂରରେ ଦେଇକି ପାରାଲେଲି ଇଏ ଯିବ, କ୍ରସ୍ କରିବ ଓଡ଼ିଶାକୁ। ଏବଂ ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ତଥା ସେଣ୍ଟର ଫର୍ ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଡକ୍ଟର ଶରତ ଚନ୍ଦ୍ର ସାହୁ ଏବଂ ମୋ ସହିତ ଅଛନ୍ତି Professor Prabhat Kumar Roul, Dean Education Extension Education ଓୟୁଏଟିର। ଆପଣଙ୍କୁ ମଧ୍ୟ ସାର୍ ସ୍ୱାଗତ କରିବି। କିନ୍ତୁ ଡକ୍ଟର ସାହୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆମେ ବାରମ୍ବାର ଆପଣଙ୍କ ସହିତ କଥା ହେଉଛେ ଏଇଥିପାଇଁ ଯେ ଲୋକ ଅତ୍ୟନ୍ତ ଭୟଭୀତ, ଆତଙ୍କିତ, କାରଣ ଅନୁଭୂତି ଯାହା ପୁରୁଣା ଅଛି ତାକୁ ସେମାନେ ଭୁଲି ପାରିବେନି। ଟିକିଏ ଯଦି ବାତ୍ୟା ନାଁ ଶୁଣାଯାଉଛି ସବୁ କଥା ପୁରୁଣା କଥା ମନେ ପଡ଼ିଯାଉଥିବ, କିନ୍ତୁ ଏଇଟା ବହୁ ଦିଗରୁ ଭିନ୍ନ। ଆମେ ବାରମ୍ବାର ଏକଥା ମଧ୍ୟ କହୁଛୁ ଏବଂ ଅତି କିଛି ସେମିତି ଆତଙ୍କିତ ହେବାର ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସାଇନ୍ ବି ଦେଖାଯାଉନି, ପବନ ନାହିଁ, ଝିପଝିପ ବର୍ଷା ହେଉଛି, ଅନେକ ଜାଗାରେ ଏଇଭଳିଆ ଅଛି। କିନ୍ତୁ ବର୍ଷା କେତେବେଳେ ଆରମ୍ଭ ହେବ ଏବଂ କେତେ ପ୍ରବଳ ବେଗରେ ହେବ ନା ପବନର ବେଗ ପ୍ରବଳ ହେବ, ଲୋକ ଆତଙ୍କିତ ନ ହେବେ କାହିଁକି, ଏ ନେଇକି ଟିକେ ଆପଣ କହିବେ।
ନାଇଁ, ଆମର ଯେଉଁ ମାନେ ଭେରି ସିଭିୟର ସାଇକ୍ଲୋନ୍ ବୁଲ୍‌ବୁଲ୍, ସେଟା ଆମର 220 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହୁଛି ଆମର ପାରାଦ୍ୱୀପ ଠାରୁ। ତାର ଯାହା ମୁଭମେଣ୍ଟ ରହୁଛି, ସେମାନେ କହୁଛନ୍ତି ଉତ୍ତର ଦିଗକୁ ଗତି କରିବ କିଛି ସମୟ ପାଇଁ, ତାପରେ କାଲି ସକାଳଠୁ ତାର ଉତ୍ତର ପୂର୍ବକୁ ଚେଞ୍ଜ ହେବ।
ଗତିପଥ ଚେଞ୍ଜ।
କାରଣ ଯଦି ଓଡ଼ିଶା କୋଷ୍ଟ ଯେଉଁ କର୍ଭିଂ ରହୁଛି ଯାଉଛି, କାରଣ ସାଇକ୍ଲୋନ୍ ଯେତେବେଳେ ଆସେ ତାର ସାଧାରଣତଃ ଫ୍ରଣ୍ଟ ସାଇଡ଼୍ ବା ରାଇଟ୍ ସାଇଡ଼୍ରେ ତାର ପ୍ରଭାବ ଅଧିକ ଥାଏ। ଯଦି କର୍ଭିଂ ଯେଉଁଠି ହେଇଯାଏ, ମାନେ ଟର୍ନ ନିଏ, ତାର ରାଇଟ୍ ସାଇଡ଼୍କି ପୁରା ପ୍ରଭାବଟା ରହେ, ଲେଫ୍ଟ ସାଇଡ଼୍କି ଏତେ ପ୍ରଭାବ ରହେ ନା।
ଆଜ୍ଞା। ହୁଁ ହୁଁ ହୁଁ
କାରଣ ଆମର ଯେଉଁ ଓଡ଼ିଶାର ଉପକୂଳ ସେଇଟା ଲେଫ୍ଟ ସାଇଡ଼୍ରେ ରହୁଛି।
ଆଚ୍ଛା।
ଆଉ ପୁରୀରେ ଆଶା କରାଯାଉଛି ସେତେଟା ଯେଉଁ ପ୍ରଭାବ ନ ରହିପାରେ, କାରଣ ପାରାଦ୍ୱୀପ ପାଖରୁ ଯଦି 135 କିଲୋମିଟର ରହୁଛି, ପୁରୀ ପାଖରୁ କାଫି ଡିଷ୍ଟାନ୍ସ ରହିବ, ଯାହା ପ୍ରଭାବ ରହିବ ଜଗତସିଂହପୁର ଜିଲ୍ଲା।
ହୁଁ ହୁଁ ମୁଁ ଟିକେ ଅନୁରୋଧ କରିବି ଆପଣ ଟିକେ ଦେଖେଇକି କହିବେ, କାରଣ କୋଉ କୋଉ ଡିଷ୍ଟ୍ରିକ୍ଟରେ ସବୁଠୁ ଆମେ ତ ଏମିତି କହୁଛୁ ଯେଉଁଭଳି ଭାବରେ ପ୍ରାରମ୍ଭିକ ସୂଚନା ସରକାରଙ୍କଠୁ ମିଳୁଛି, SRC ଯେଉଁଟା ଦେଉଛନ୍ତି ବା ପାଣିପାଗ ବିଶେଷଜ୍ଞମାନେ ଦେଉଛନ୍ତି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଦେଉଛି, କିନ୍ତୁ ଦର୍ଶକମାନଙ୍କୁ ଟିକେ ଭଲ ଭାବରେ ଦେଖେଇଦେବା ଏବଂ ଆପଣଙ୍କର ଏକ୍ସପର୍ଟାଇଜ ନିଶ୍ଚିତ ଦେଖିବାକୁ ଚାହିଁବେ ଦର୍ଶକମାନେ। ପ୍ରତି କୋଉ କୋଉ ସବୁଠୁ ୱର୍ଷ୍ଟ ଆଫେକ୍ଟେଡ୍ ଯଦି ଓଡ଼ିଶାର ହିସାବରେ କହିବା ତାହେଲେ କୋଉ କୋଉ ଜିଲ୍ଲା ହେବ ଆଉ କୋଉଠି ପ୍ରକୃତରେ ବହୁତ ଅଧିକ କିଛି କ୍ଷୟକ୍ଷତି ହେବାର ନାହିଁ, କେବଳ ବର୍ଷା ଟିକେ ହେବ?
ନାଇଁ, ଯାହା ଆକଳନ କରାଯାଉଛି, ଯେଉଁ ପୋଜିସନ୍ ଏଠି ଅଛି, ସେ କାଲି ସକାଳ ପର୍ଯ୍ୟନ୍ତ ଉତ୍ତର ଆଡ଼କୁ ଗତି କରିବ, ତାପରେ ଟର୍ଣ୍ଣିଂ ନେବ, ସେ ଟୁୱାର୍ଡ଼ସ୍ ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲ ବର୍ଡ଼ରକୁ ଯିବ।
ଆଜ୍ଞା। ହୁଁ
ଯଦି ଏଇ ପ୍ରକାର ସ୍ଥିତି ରହେ ତାହେଲେ ଆମର ପୁରୀ ପାଖରୁ ଏଇଟା ଅଧିକ ଦୂର ରହିବ। ପାରାଦ୍ୱୀପ ପାଖରୁ ଆରାଉଣ୍ଡ 135 କିଲୋମିଟର ଡିଷ୍ଟାନ୍ସ ରହୁଛି ପାରାଦ୍ୱୀପ ପାଖରୁ।
ଆଜ୍ଞା। ହୁଁ
ସେଇ ତାର ପ୍ରଭାବରେ ଆମର ଏଇ ସାଇଡ଼୍ରେ ଯାହା ବର୍ଷାର ପ୍ରଭାବ ରହିବ, କାରଣ ପବନଟା ଆପଣ ଦେଖୁଥିବେ ଏପଟୁ ଯେଉଁ ଯାଉଛି ପବନଟା, ଏଇପଟରେ ତାର ପବନର ମାଡ଼ଟା ଅଧିକ ରହୁଛି।
ଠିକ୍। ହୁଁ
ସାଇକ୍ଲୋନ୍ ଯେତେବେଳେ ଇଆଡ଼କୁ ଢଳୁଛି, ସେ ମାକ୍ସିମମ୍ ତାର ଫୋର୍ସଟା ଏପଟ ସାଇଡ଼୍ ରହିବ, କାରଣ ଡାହାଣ ପଟରେ ସମୁଦ୍ର ରହିଲା, ବାଁ ପଟରେ ରହିଲା ଆମର ଉପକୂଳ ପାର୍ଟ।
ହୁଁ ଡାହାଣ ପଟକୁ ରହିବ ଆପଣ ସବୁବେଳେ। ହୁଁ ହୁଁ
ସେଥିପାଇଁ ଯଦି ପାଖରେ ପାସ୍ କରିଥାନ୍ତେ, ଯେଉଁଟା ଏଲିୟର ଦେଖାଉଥିଲା ଆଗରୁ, କିନ୍ତୁ ପାଖରେ ପାସ୍ କରିଥିଲେ ତ ଆମର ବହୁତ ପ୍ରଭାବ ପଡ଼ିଥାନ୍ତା।
ହୁଁ ତେଣୁ ଓଡ଼ିଶା ଉପରେ ଗୋଟେ ବରଦାନ ବୋଲି କୁହାଯାଇପାରିବ, ଦୂରେଇ ଦୂରେଇ ଯାଉଛି, ଆଉ ଟିକେ ଦୂରେଇ ଗଲେ ବି ତାର ପ୍ରଭାବ ଟିକେ କମ ରହିବ।
କିନ୍ତୁ ହଁ, ଯାହା ସେଇ ଆମର କୋଷ୍ଟାଲ ପାର୍ଟରେ ବର୍ଷାର ସମ୍ଭାବନା ରହିବ।
ହୁଁ
କିଛି ଯଦି କ୍ଲାଉଡ୍ ମାସ୍ ଯାଇଥାଏ ତ ଭିତରେ ବର୍ଷା ହେଇପାରେ, କିନ୍ତୁ ବିଶେଷ କରି ବର୍ଷା ଜଗତସିଂହପୁର, ଆପଣଙ୍କର କେନ୍ଦ୍ରାପଡ଼ା ଆଉ ଭଦ୍ରକ, ବାଲେଶ୍ୱର ସେଇ ପକେଟରେ ବର୍ଷାର ସମ୍ଭାବନା ରହୁଛି ଅଧିକ।
ହୁଁ ନାଇଁ, ଆମେ କହିପାରିବା କି ସାର୍ ଯେ ପୁରୀରେ ବେଶୀ ପ୍ରଭାବ ରହିବନି ଆପଣ କହୁଛନ୍ତି, କିନ୍ତୁ ଅନ୍ୟ ଯୋଉ କୋଷ୍ଟାଲ ଲାଇନ ରହିଛି ସେଇଠିକାର ବେଶୀ ରହିବ, ଯେମିତି ଆପଣ କହୁଛନ୍ତି ବାଲେଶ୍ୱର ସାଇଡ୍ କିମ୍ବା କେନ୍ଦ୍ରାପଡ଼ା ସାଇଡ୍ରେ ବହୁତ ଅଧିକ ରହିବ?
ହଁ, ମାନେ ହଁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବର୍ଷା ରହିବ, କାରଣ ଏଇ ପୋର୍ସନରେ ଅଧିକ ସମସ୍ୟା ରହୁଛି।
ହୁଁ
କାରଣ ଏ ଡିଷ୍ଟାନ୍ସରୁ ଆସିଲା ପୁରୀ କାଫି ଡିଷ୍ଟାନ୍ସରେ ରହିଗଲା, ଗଞ୍ଜାମ ବି କାଫି ଡିଷ୍ଟାନ୍ସ ରହିଲା, କାରଣ ଏଇ ପୋର୍ସନରୁ ଆଡ଼କୁ ରହିବ।
ହୁଁ ନିହାତି।
କିନ୍ତୁ ଯେତେବେଳେ ସେ ପାରାଦ୍ୱୀପ ପାର ହେଇଯିବ, ତାପରେ ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱରରେ ପ୍ରଭାବ ରହିବ, ଜଗତସିଂହପୁର ଆଉ ଏତେ ରହିବନି।
ନାଇଁ, କେନ୍ଦ୍ର ଆଜ୍ଞା ନା, ନିଶ୍ଚିତ ଟିକେ ସ୍ପଷ୍ଟ କରିଦେବା, କାହିଁକିନା ଦର୍ଶକମାନେ ଆମକୁ ଦେଖୁଛନ୍ତି, ମନରେ ବହୁତ ପ୍ରଶ୍ନ ରହୁଥିବ।
କାରଣ
କେନ୍ଦ୍ରାପଡ଼ାରେ ଯୋଉ ଅଞ୍ଚଳ ଗୁଡ଼ିକ ଅଛି ଟିକେ ଇଣ୍ଟିରିୟର, ମହାକାଳପଡ଼ା କୁହନ୍ତୁ, ସେ ସାତଭାୟା କୁହନ୍ତୁ ବା ରାଜନଗରର ଟିକେ ଇଣ୍ଟିରିୟର ପର୍ସନ କୁହନ୍ତୁ, ଇଏ ପୁରା ସମୁଦ୍ର କୂଳରେ ଅବସ୍ଥିତ, ଏଇଠିକି କେତେ ଆଫେକ୍ଟେଡ ହବ ନା ପାରାଦୀପ କୋଷ୍ଟ ଲାଇନ ଯୋଉଟା ଅଛି ସେଠି ବେଶୀ ଆଫେକ୍ଟେଡ ହବ?
ହଁ, ନା, ସେ ଡିଷ୍ଟାନ୍ସ ବେଶୀ ପ୍ରଭାବିତ କରିବନି, କାରଣ ସେ ଦେଖନ୍ତୁ ଏଇ ପ୍ରକାର ଟର୍ଣ୍ଣିଂ ନେଇକରି ଯାଉଛି, ସେ ଏଇଟା କର୍ଭିଂ ଟାଇପ୍ର କରୁଛି।
ହୁଁ ଆଜ୍ଞା।
କର୍ଭିଂ ଟାଇପ୍ର କଲାବେଳେ ଫୋର୍ସଟା ତାର ରାଇଟ୍ ସାଇଡ଼୍ ରହିବ, ଲେଫ୍ଟ ସାଇଡ଼୍ ଏତେ ଫୋର୍ସ ରହିବନି। ଯେତେବେଳେ ଆଡ଼କୁ ଯାଉଥିଲା ସେଟା ଏଇ ସାଇଡ଼୍ରେ ଅଧିକ ପ୍ରଭାବ ରହୁଥିଲା, ଲେଫ୍ଟ ସାଇଡ଼୍ ତାର ପଛପଟରେ ଏତେ ପ୍ରଭାବ ନଥିଲା।
ନିହାତି।
ଆଉ ଯେତେବେଳେ ସେ ଆଗକୁ ମୁଭମେଣ୍ଟ କରି ଯାଉଛି, ପଛ ସାଇଡ଼୍ଟା ପ୍ରଭାବ ଶୂନ୍ୟ ହେଇଯିବ, ଏତେ ଆଉ ପ୍ରଭାବ ରହିବନି, ଯାହା ଆଗକୁ ପ୍ରଭାବ ରହିବ।
ତେଣୁ ପୂର୍ବାନୁମାନ ତେଣୁ ଆପଣ କହୁଛନ୍ତି ସବୁଠୁ ତାର ମ୍ୟାକ୍ସିମମ୍ କ୍ଷତି କରିବନି, କାରଣ ସମୁଦ୍ର ଆଡ଼କୁ ରହୁଛି, ତେଣୁ ତାର ଆଜ୍ଞା।
ସମୁଦ୍ର ଫୋର୍ସଟା ରହୁଛି। ଏଲିୟର ଯେଉଁଟା ମଡ଼େଲ ଇଣ୍ଡିକେଟ୍ କରୁଥିଲା ସେଟା ପାଖାପାଖି ଯାଉଛି, କିନ୍ତୁ ସେଟା ଏବେ ଯେଉଁ ରିସେଣ୍ଟ ଯେଉଁ ଡେଭଲପମେଣ୍ଟ ଦେଖାଉଛନ୍ତି ସେ ପୁରା ଡିଷ୍ଟାନ୍ସରେ ପାସ୍ କରୁଛି।
ହୁଁ ହୁଁ ହୁଁ
ଡିଷ୍ଟାନ୍ସ ପାସ୍ କଲେ ତାର ଏତେ ପ୍ରଭାବ ନ ରହିପାରେ।
ଆଜ୍ଞା। ନିଶ୍ଚୟ।
ତଥାପି ବର୍ଷା ରହିବ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ପକେଟରେ
କେତେ ବର୍ଷା ଆକଳନ କରିପାରିବା ସାର୍?
ବର୍ଷା, କାରଣ ସିଷ୍ଟମ ଯାହା ଦେଖୁଛି ବର୍ଷା ଲେସ୍ ଦ୍ୟାନ୍ 100 ମିଲିମିଟର ବର୍ଷା ହେବ।
ଲେସ୍ ଦେନ୍ 100 ମିଲିମିଟର। ପବନ?
ପବନ ଯଦିଓ ଆକଳନ କରାଯାଇଛି 75ରୁ 100 କିଲୋମିଟର, କିନ୍ତୁ ଆଶା କରୁଛି କାରଣ ଏବେ ଯାହା ଯଦି ମୁଭମେଣ୍ଟ ଯଦି ଫାଷ୍ଟ ହେଇଯାଏ ତାହେଲେ ପବନର ପ୍ରଭାବ ବି ଏତେ ଅନୁଭୂତ ନ ହୋଇପାରେ।
ହୁଁ ହୁଁ ହୁଁ
କିନ୍ତୁ ଫୋରକାଷ୍ଟ ରଖାହେଇଛି 75ରୁ 100 କିଲୋମିଟର ବା 70ରୁ 90 ରଖିଛନ୍ତି ପାଣିପାଗ।
ନିଶ୍ଚିତ ଭାବରେ। ନିଶ୍ଚିତ ସାର୍, କି କାହିଁକିନା ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜିଲ୍ଲାପାଳମାନେ ତାଙ୍କର ଅଣ୍ଡରରେ ଥିବା ସବୁ ବିଭାଗ ଗୁଡ଼ିକ ଯେଭଳି ଭାବରେ ପ୍ରସ୍ତୁତ ହେଇକି ଅଛନ୍ତି, ଏମିତି କୌଣସି ଆଜ୍ଞା କାଲିକୁ ବହୁତ ଅଧିକ ଭୟଭୀତ ହେବାର କୌଣସି ନାହିଁ।
ଆଉ ଯାହା ପ୍ରଭାବ ରହିବ ଆଜି ରାତିରେ ରହିବ ବେଶୀ, କାଲିକି ବହୁତ ଦୂର ପଳେଇ ଯାଇଥିବ।
ହୁଁ
ଆମର ପୁରୀ, ଜଗତସିଂହପୁର ହେରିକା ଫ୍ରି ହେଇଯିବେ।
ହୁଁ ହୁଁ
ଯାହା ପ୍ରଭାବ ରହିବ ଭଦ୍ରକ, ବାଲେଶ୍ୱର ଆଉ କିଛି ଉତ୍ତର ପଟର ଯେଉଁ କେନ୍ଦ୍ରାପଡ଼ାର ପୋର୍ସନ୍ କିଛି ଥାଇପାରେ।
ହୁଁ ନିହାତି ମୟୂରଭଞ୍ଜ, ଯାଜପୁର ବି କୁହାଯାଉଛି କିଛିଟା ଆଫେକ୍ଟ ରହିବ,
ମୟୂରଭଞ୍ଜ, ଯାଜପୁର କାରଣ ଏପରେ କିଛି ନା କିଛି ବର୍ଷା ହେବ, କାରଣ ମୟୂରଭଞ୍ଜ ହିଲ୍ ଥିବା ଫଳରେ ସେଟା ନ୍ୟାଚୁରାଲ ପ୍ରୋସେସରେ ଲିଫ୍ଟିଂ ହେବ ଏୟାର ମାସଟା।
କିନ୍ତୁ କେବଳ ବର୍ଷା ନା ପବନ ବି ବହିବାର ସମ୍ଭାବନା ଅଛି?
ନା, ମୟୂରଭଞ୍ଜରେ ବର୍ଷା ରହିବ, ପବନ ହଁ
କେବଳ ବର୍ଷା ଏବଂ ଯାଜପୁରରେ ଟିକେ ପବନ ବି ହେଇପାରେ, କାରଣ ଆଡଜାସେଣ୍ଟ ପାଇଁ।
ନା, ଯାଜପୁରରେ ବି ବର୍ଷା ରହିବ, ପବନ ଯାହା ଏଇ କୋଷ୍ଟାଲ ବେଲ୍ଟ ରହିବ, କାରଣ ସିଷ୍ଟମଟା ଇଆଡ଼କୁ ମୁଭମେଣ୍ଟ କରୁଛି।
ଆଜ୍ଞା। ହୁଁ
ଆଗରୁ ଟିକେ ଟର୍ଣ୍ଣିଂ ଥିଲା, କିନ୍ତୁ ଏଇଟା ଡାଇରେକ୍ଟ ଦେଖୁ, ଯଦି ସେ ତାର ପାଥ୍ ଚେଞ୍ଜ କଲା ତେବେ ପ୍ରୋବ୍ଲେମ୍ ହେଇପାରେ।
ତେଣୁ ଆପଣ ଆଉଥରେ ସ୍ପଷ୍ଟ କରିଦେବା, ପୁରୀ ଲୋକ ଭୟଭୀତ ହେବାର ନାହିଁ, କାରଣ ବାତ୍ୟା ଫୋନି ପରେ ବହୁତ ଭୟଭୀତ ବର୍ତ୍ତମାନ ଅଛନ୍ତି।
ନାହିଁ କିଛି ସେମିତି କିଛି ନାହିଁ। ନାଇଁ ନାଇଁ ନାଇଁ,
ଯାହା କିଛି ଅଳ୍ପ କିଛି ପ୍ରଭାବ ପଡ଼ିବ ଏଇ ଯେଉଁ ଚାରିଟା ଜିଲ୍ଲା କହୁଛନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆଣ୍ଡ ବାଲେଶ୍ୱର, ଏଇଟା ହିଁ ଟିକେ ଅଧିକ ପଡ଼ିବ ନିଶ୍ଚିତ ଭାବରେ।
ଭଦ୍ରକ, ବାଲେଶ୍ୱର ହଁ।
ଏବଂ କାରଣ ମୁଁ ଏଇଥିପାଇଁ କହୁଛି ପବନର ବେଗ ଆପଣ ଯେଉଁ ଯଦି କହୁଛନ୍ତି ମ୍ୟାକ୍ସିମମ୍ 100 ଭିତରେ ରହିପାରେ, କାରଣ ଚାଷୀଙ୍କ ପାଇଁ ନିଶ୍ଚିତ ଚିନ୍ତା କରିବାର କଥା।
ନା, ପବନର ବେଗ ଏତେଟା ଯଦିଓ ଫୋରକାଷ୍ଟ ରଖୁଛି ବା ଆକଳନ କରାହେଉଥିଲା, କିନ୍ତୁ ନ ରହିପାରେ, କାରଣ ସେ କର୍ଭିଂ ହେଇକିରି ଯାଉଛି ଆଉ କାଲିକି ଠୁ ସେ ବି ଦୁର୍ବଳ ହେଇଯିବ।
ହୁଁ ହୁଁ ସାର୍, ଆଉ ଗୋଟେ ପ୍ରଶ୍ନ ଯେ ଏଇ ଯେଉଁ କର୍ଭିଂ ହେଇକି ଯାଉଛି ବା ଯାହା ମଡେଲ ଇଣ୍ଡିକେଟ୍ କରୁଛି, ଏଥିରେ କିଛି ଏପଟ ସେପଟ ହେବାର ଚାନ୍ସେସ୍ କେତେ, ପ୍ରୋବାବିଲିଟି କେତେ ଆଜ୍ଞା?
ପ୍ରୋବାବିଲିଟି ବହୁତ କମ୍ ରହୁଛି, କାରଣ ଯଦି ହେଇଥାନ୍ତା ଗତ ହେଇଥାନ୍ତା, କିନ୍ତୁ ମାନେ 5% ଚାନ୍ସ ରହୁଛି ଯେ କି ଚେଞ୍ଜ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ କାରଣ ଆଗରୁ କିଛିଟା ମଡ଼େଲ ଡେଭିଏଟ୍ କରୁଥିଲେ, ଏବେ ବହୁତ ସାରା ମଡ଼େଲ ସପୋର୍ଟ କରୁଛନ୍ତି।
0.5 or 0.1 or 0.5? ଆଜ୍ଞା, ଏକ୍ଜାକ୍ଟ ସପୋର୍ଟ କରୁଛୁ ନିଶ୍ଚିତ ଭାବରେ। ଆପଣ ଆସନ୍ତୁ, ଆପଣ ଦର୍ଶକମାନେ ନିଶ୍ଚିତ ଭାବରେ ଜାଣି ସାରିଥିବେ ଯେ ପ୍ରକୃତରେ ଅତ୍ୟନ୍ତ ଭୟଭୀତ ହେବାର କୌଣସି କାରଣ ନାହିଁ। ଯେଉଁ ଯେଉଁ ଜିଲ୍ଲା କୁହାଗଲା ଏବଂ ଯଦି ଗତିପଥ ଟିକେ ବଦଳେଇକି ଆହୁରି ଟିକେ ବୁଲି ଯାଉଛି, ତାହେଲେ ତ ଆହୁରି କମ୍ ପ୍ରଭାବ ଏଇ ଜିଲ୍ଲାଗୁଡ଼ିକରେ ପଡ଼ିବ। ଏବଂ ଗୋଟେ ଛୋଟ ବିରତିର ବାଧ୍ୟବାଧକତା ଆସିଯାଇଛି, ଗୋଟେ ଛୋଟ ବିରତି ନେବା। ଆମ ସହିତ ପ୍ରଫେସର ରାଉଳ ମଧ୍ୟ ଅଛନ୍ତି ଏବଂ ଯେମିତି ମୁଁ କହିଲି ଚାଷୀମାନେ ମୁଣ୍ଡରେ ହାତ ଦେଇକି ବର୍ତ୍ତମାନ ବସିଲେଣି, ଗୋଟେ ବର୍ଷର ତାଙ୍କର ପରିଶ୍ରମ ବୃଥା କୋଉଠି ପଳେଇବନି ତ। ବାତ୍ୟାର ସ୍ଥିତି ସମ୍ପର୍କରେ ତ ଆକଳନ ଯାହା କରାଯାଉଛି, ପୂର୍ବାନୁମାନ ଯାହା କରାଯାଉଛି, ସେ ସମ୍ପର୍କରେ ଡକ୍ଟର ସାହୁ ତ କହିଲେ ସବିଶେଷ, କିନ୍ତୁ ପ୍ରକୃତରେ ୟାର ପ୍ରଭାବଟା କାହା ଉପରେ ପଡ଼ୁଛି ଏବଂ କ'ଣ ଯେତେବେଳେ ଦେଖାଯାଉଛି ଯେ ଯେତେ ବର୍ଷା ମାଡ଼ ହେଉଛି, ପବନ ମାଡ଼ ହେଉଛି, ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବାକୁ ଯାଉଛି ଚାଷୀ, କାରଣ ଏହାର ପ୍ରଭାବ ନିଶ୍ଚିତ ଚାଷୀଙ୍କ ଉପରେ ପଡ଼ିବ। ଏବଂ ପ୍ରଫେସର ପ୍ରଭାତ କୁମାର ରାଉଳ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ରାଉଳ, ମୁଁ ପ୍ରକୃତରେ ଆପଣଙ୍କ ପାଖକୁ ଏଇଥିପାଇଁ ଆସିବାକୁ ଚାହିଁବି ଯେ ପ୍ରକୃତରେ ଚାଷୀମାନେ ବର୍ଷକର ପରିଶ୍ରମ କରିସାରିଛନ୍ତି, କିଛି ଜାଗାରେ ପୁରା ପାଚିଲା ଧାନ ଖେଳୁଛି ବିଲରେ, ଆଉ କିଛି ଜାଗାରେ ତାର ଥୋଡ଼ ବାହାରୁଛି। ଏମିତି ନିଶ୍ଚିତ ଚାଷୀ ଡରିବ, କାରଣ ଯେତେବେଳେ ଉପରୁ ଯଦି ପବନ ସାଇଡ଼ରୁ ଉପରୁ ଯଦି ବର୍ଷା ହେଲା ତ କୌଣସି ଉପାୟରେ ବଞ୍ଚେଇ ହବ କି ଧାନକୁ କି ପରିବା ଚାଷ ବି ହଉ ପଛେ?
ଯାହା ଆମେ ବର୍ତ୍ତମାନ ପୂର୍ବାନୁମାନ ଶୁଣୁଛେ ବା ଶୁଣିଲେ ମୋତେ ଲାଗୁଛି ଯେ ବାତ୍ୟାର ସମ୍ଭାବନା ଟିକେ କମ୍।
ଆଜ୍ଞା ଆଜ୍ଞା। ହୁଁ
ବିଶେଷ ମାତ୍ରାରେ ଆଶଙ୍କିତ ବା ଆତଙ୍କିତ ହେବାଟା ଠିକ୍ ହେବ ନାହିଁ, କିନ୍ତୁ ସତର୍କ ରହିବାଟା ବିଧେୟ।
ହୁଁ ହୁଁ କିନ୍ତୁ ଯିଏ ବର୍ଷ ସାରା ପରିଶ୍ରମ କରୁଛି ତାକୁ ନିଶ୍ଚିତ ଟିକେ ଡର ଲାଗୁଥିବ।
ଆଉ କିନ୍ତୁ ଚାଷୀ କୂଳ ସବୁବେଳେ ଏଇ ପ୍ରକାର ପାଣିପାଗ ବିଚ୍ୟୁତିର ସମ୍ମୁଖୀନ ହେଇ ଆସୁଛି ଏବଂ ୟାର ସମସ୍ୟା କ୍ରମଶଃ ମଧ୍ୟ ବଢ଼ି ବଢ଼ି ଯାଉଛି ଯେବେଠାରୁ ଆମେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ କଥା ଆଲୋଚନା କରୁଛେ।
ହୁଁ ହୁଁ ଆଜ୍ଞା। ହୁଁ ନିହାତି। ହୁଁ ହୁଁ
ଏସବୁ ଜିନିଷର ମାତ୍ରା ଅଧିକ ବଢ଼ିଛି ଏ ଜଳବାୟୁ ପରିବର୍ତ୍ତନ କାରଣରୁ।
ହୁଁ ନିହାତି। ହୁଁ
ତେବେ ସାମ୍ପ୍ରତିକ ପରିସ୍ଥିତିରେ ଯାହା ଆମକୁ ଜଣାପଡ଼ୁଛି, ଏଥିରେ ଘରଦ୍ୱାର ଭାଙ୍ଗିବା, ଇଏ ହେବା, ଗଛ ଭାଙ୍ଗିବା, ଇଏ ବିଶେଷ ମାତ୍ରାରେ ନହେଲେ ମଧ୍ୟ ଚାଷ ନିଶ୍ଚିତ ଭାବେ ପ୍ରଭାବିତ ହେବ।
ହୁଁ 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 ହଁ ହଁ ଆଜ୍ଞା।
ଏବଂ ଚାଷ ଯେଉଁଟା ପ୍ରଭାବିତ ହେବ, ସେ ପବନ ଦ୍ୱାରା ଯେତେ ଅଧିକ ପ୍ରଭାବିତ ନ ହୁଏ, ବରଂ ବର୍ଷା ଜଳରେ ଅଧିକ ପ୍ରଭାବିତ ହେବ।
ହୁଁ ହୁଁ
ତେଣୁ ଆମେ ଆଶା କରିବା, ଆମର ମଧ୍ୟ ପୂର୍ବରୁ ସୂଚନା ସେୟା ଥିଲା, ରାଜ୍ୟ ସରକାରଙ୍କ ତରଫରୁ, ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ଚାଷୀ ଭାଇ ଓ ଭଉଣୀକୁ ପରାମର୍ଶ ଦିଆଯାଇଥିଲା ଯେ ଯେଉଁ ଧାନ ଆପଣ ଆଗରୁ କାଟି ଦେଇଛନ୍ତି, ତାକୁ ସୁରକ୍ଷିତ ଜାଗାକୁ ନେଇ ଆସନ୍ତୁ ବା ଅମଳ କରନ୍ତୁ। ଯେଉଁଗୁଡ଼ାକ ପାକଳ ହେଇଗଲାଣି, ତାକୁ କାଟିକିରି ନେଇ ଆସନ୍ତୁ ଏବଂ ତାକୁ ଘୋଡ଼େଇକିରି କେଉଁଠି ନିରାପଦରେ ରଖନ୍ତୁ।
ସିଏ ସମ୍ଭବ, କିନ୍ତୁ ଯୋଉ ଥୋଡ଼ ବାହାରୁଛି ଧାନର, ତାକୁ କଣ କରାଯାଇପାରିବ?
ଯେଉଁ ଧାନ ଯେଉଁଗୁଡ଼ାକ ବିଲରେ ଅଛି, ତାକୁ ତ କିଛି କରିହେବନି ଏବଂ ତାର ସମୟ ମଧ୍ୟ କାଟିବା ସମୟ ଆସିନି।
ନା।
ତେଣୁ ସେଠି ଆମର ପରାମର୍ଶ ରୁହେ ଯେ ସେଥିରୁ କିଭଳି ଭାବରେ ପାଣି ଯେତେ ଶୀଘ୍ର ହେବ ନିଷ୍କାସିତ ହେଇଯିବ, ସେଥିପ୍ରତି ଆମକୁ ସଚେତନତା ବା ସେଥିପ୍ରତି ଆମକୁ ପଦକ୍ଷେପ ନେବା ପାଇଁ ପଡ଼ିବ।
ଆଚ୍ଛା, ହଁ। ହୁଁ ହୁଁ ଆଚ୍ଛା, ବିଲରୁ ପାଣିଟାକୁ କାଢ଼ିବା ବ୍ୟବସ୍ଥା କରାଯାଉଚିତ।
ତେଣୁ କାଢ଼ିବା ବ୍ୟବସ୍ଥା ବେଳେବେଳେ ଚାଷୀମାନେ କରିପାରିନଥାନ୍ତି।
ଆଜ୍ଞା। ହୁଁ ହୁଁ
ତେଣୁ ଗୋଟେ ନାଳି କରିବା ଏବଂ ସେ ନାଳି ମୁହଁକୁ ନେଇକରି ଆଉ ଗୋଟେ ବଡ଼ ନାଳି ସହିତ ଯୋଡ଼ିବା, ନାଳିର ମୁହଁ ଖୋଲା ରଖିବା, ଯେମିତି ପାଣି ଯଦି ବର୍ଷା ଆସିଲା ତାହେଲେ ଯେମିତି ବର୍ଷା ଜଳଟା ନିଷ୍କାସିତ ଯଥାସମ୍ଭବ ହେଇଯିବ।
ହୁଁ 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 ହେଇଯିବ। ଇଏ ଗୋଟେ ବଢ଼ିଆ ଜିନିଷ କହିଲେ।
ତେଣୁ
ଯେଉଁମାନେ ନିଶ୍ଚିତ ଭାବରେ ଜାଣୁଥିବେ ବା ଯେଉଁମାନଙ୍କୁ କିଛି ଉପାୟ ମିଳୁନଥିବ, ପ୍ରଫେସର ରାଉଳଙ୍କର କଥାରୁ ନିଶ୍ଚିତ ଟିକେ ଆଶାର ଝଲକ ମିଳିବ। କିନ୍ତୁ ଗୋଟେ ବଡ଼ ଜିନିଷ, ଇଏ ତ କହିଲା ଧାନ ଚାଷ, କିନ୍ତୁ ପରିବା ଚାଷ ବି ଜଗତସିଂହପୁର ଡିଷ୍ଟ୍ରିକ୍ଟ କହିବା ବା ଅନ୍ୟ ଯେଉଁଟା ବାଲେଶ୍ୱର କିଛି ଡିଷ୍ଟ୍ରିକ୍ଟ ଜିଲ୍ଲାର କିଛି ଅଞ୍ଚଳରେ ପରିବା ଚାଷ ବହୁତ ଅଧିକ ହୁଏ।
ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ଆମର ଯାହା ଋତୁର ବ୍ୟବସ୍ଥା, ଏଥିରେ ଆମେ ଆମର ଖରିଫ ଫସଲ ବାଧାପ୍ରାପ୍ତ ହେବ ଏବଂ ରବି ଫସଲ ମଧ୍ୟ ବାଧାପ୍ରାପ୍ତ ହେବ।
ହୁଁ
ତାର କାରଣ ହେଉଛି ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଏବେ ଅଛେ।
ହୁଁ ହୁଁ ହୁଁ
ତେଣୁ ରବି ଫସଲ ହିସାବରେ ମୁଖ୍ୟତଃ ପନିପରିବା ହେଲା, ଡାଲି ଫସଲ ହେଲା, ତେଣୁ ଏ ନିଶ୍ଚିତ ଭାବେ ପ୍ରଭାବିତ ହେବ।
ହୁଁ ନିହାତି। ହୁଁ
ସେଥିପାଇଁ ମୋତେ ଲାଗୁଛି ଯାହା ପନିପରିବା କଥା ଆପଣ ପଚାରିଲେ, ଆଇଦର ପନିପରିବା କିଛି ଯେଉଁଗୁଡ଼ାକ ସଅଳ ପନିପରିବା ଯେଉଁଗୁଡ଼ାକ ଲଗାଯାଏ, ସେ ତଳି ଗୁଡ଼ାକ ନେଇ ବିଲରେ ଲଗା ସରିଛି।
ହୁଁ ହୁଁ ହୁଁ
ତେଣୁ ସେ ତଳି ଯେଉଁଗୁଡ଼ାକ ବିଲରେ ଲଗା ସରିଛି, ତାକୁ ସେଠି ପ୍ରୋଟେକ୍ସନ୍ ଦେବା ଏତେ ସହଜ ନୁହଁ।
ଆଚ୍ଛା।
କିନ୍ତୁ ଯେଉଁଗୁଡ଼ାକ ତଳି ପଡ଼ିଛି, ତଳି ଘରାର ଆୟତନ ଯେହେତୁ ଛୋଟ ରହୁଛି, ତାକୁ ଆମେ ପଲିଥିନ୍ ଦ୍ୱାରା ଘୋଡ଼େଇକିରି ମଧ୍ୟ ରଖିପାରିବା, ଯେମିତି ତଳିଟା ନଷ୍ଟ ହେବ ନାହିଁ।
ହୁଁ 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 ଆଚ୍ଛା। ହଁ ହଁ ନିହାତି ଆଜ୍ଞା।
ବାକି ସେଇ ଯେଉଁ କଥା କହିଲି ଯେ ଯେଉଁଗୁଡ଼ାକ ପନିପରିବା ସାଧାରଣତଃ ଢିପ ଜମିରେ ହେଇଥାଏ ଏବଂ ସେଠି ଜଳ ନିଷ୍କାସନ କରିବାର ବ୍ୟବସ୍ଥା ଥାଏ, ତେଣୁ ସେଥିପ୍ରତି ଆମକୁ ଟିକେ ସତର୍କ ହେବାକୁ ପଡ଼ିବ ଏବଂ ଜଳ ନିଷ୍କାସନ ପାଇଁ ଯଦି ବ୍ୟବସ୍ଥା କଲେ ହୁଏତ, ଯେହେତୁ ବର୍ତ୍ତମାନ ଆମେ ଆଶା କରୁଛେ ଯେଉଁ ବର୍ଷା ରହିବ ପ୍ରାୟ 10 ତାରିଖ ପର୍ଯ୍ୟନ୍ତ ରହିବ, ତେଣୁ ସେମିତି କହିବାକୁ ଗଲେ
ହୁଁ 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 ପାଣି ଜମିବନି। ହୁଁ ଆଚ୍ଛା। ହୁଁ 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 ଯଦି ଡକ୍ଟର ସାହୁଙ୍କ କଥା ଯଦି ମାନିବା, ଯଦି ପହରଦିନ ପର୍ଯ୍ୟନ୍ତ ବି ରହିବନି, କାଲି 4ଟା ବେଳକୁ ଅଧା ଜାଗା ଶୁଖିଲା ବି ହେଇଯାଇଥିବ।
ତେଣୁ ଏବଂ ବର୍ଷା ଋତୁରୁ ଆମେ ମୁକୁଳି ଆସିଛେ, ୟା ପରେ ଆମେ ଆଶା କରିବା ଗୋଟେ ଖରା ପାଗ ହେବ, ତାହେଲେ ହୁଏତ ମୁଁ ଆଶାବାଦୀ ହିଁ ଏକଥା କହୁଛି ଯେ ତାପରେ ହୁଏତ ଆମକୁ ଫସଲ ବିଶେଷ ପ୍ରଭାବିତ ନ ହୁଏ ଏବଂ ଆମେ ଜମିରୁ ଯଦି ଜଳ ନିଷ୍କାସିତ ହେଇଗଲା ତାହେଲେ ଆମ ସମସ୍ୟା ସମାଧାନ ହେଇଯିବ।
ହୁଁ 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 ଆଶାବାଦୀ, ନିହାତି ନିହାତି। ହୁଁ ଏଇ ହଁ, ଏଇ ଚାଷୀ ଭାଇ ବର୍ତ୍ତମାନ ଏଇ ଆଶା ଟିକକ ଚାହୁଁଛି ଯେ ପ୍ରକୃତରେ କୋଉଭଳି ଉପାୟରେ ବଞ୍ଚେଇ ହେବ ତାର ଫସଲ। ଏବଂ ଡକ୍ଟର ସାହୁ ଇଏ ଗୋଟେ ବଢ଼ିଆ କଥା କହିଲେ, ଆମେ ତ ଯେମିତି ବଞ୍ଚେଇବା, ତାପରେ ନିଶ୍ଚିତ ପଚାରିବି ମୁଁ ଆଉ କ'ଣ, କାରଣ ଯେଉଁଭଳି ଭାବରେ ସ୍ଥିତି ଦେଖାଯାଉଛି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ବାତ୍ୟା ଫ୍ରିକୁଏଣ୍ଟ ଆସିବାର ଏବଂ କ୍ଲାଇମେଟ୍ ଚେଞ୍ଜ, ଯେମିତି ଜଳବାୟୁ ପରିବର୍ତ୍ତନ କଥା କହିଲେ, ଇଏ ନୂଆ ଇଏଠୁ ଅଧିକ ବଢ଼ିବ ପଛେ କମିବାର ଆଶା କରିପାରିବେନି, ମୂଳ କାରଣ ଯଦି କ୍ଲାଇମେଟ୍ ଚେଞ୍ଜ ରହୁଛି। ତେଣୁ ଏକୁ ନେଇକି ଆମେ ଆମର ଜୀବନଶୈଳୀକୁ ପରିବର୍ତ୍ତନ କରିପାରିବା, ଚାଷବାସ ସବୁ କ'ଣ ପରିବର୍ତ୍ତନ କରିପାରିବା, କ'ଣ କ'ଣ ପରିବର୍ତ୍ତନ କରିପାରିବା, ବର୍ତ୍ତମାନ ସ୍ଥିତିରେ ସମସ୍ୟାର ସମାଧାନ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଆମେ ଦେଖିଲେ 99 ସୁପର ସାଇକ୍ଲୋନ୍ ପରେ ବଙ୍ଗୋପସାଗରରେ ଏତେ ବାତ୍ୟାର ପ୍ରଭାବ ନଥିଲା।
ହଁ।
ଯଦିଓ ହେଉଥିଲା ରେୟାରଲି କେତେବେଳେ କେମିତି ଆମର ଯେଉଁ ତାମିଲନାଡ଼ୁ ବା ଆନ୍ଧ୍ର ଉପକୂଳ ଯାଉଥିଲା।
ହୁଁ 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 ହୁଁ
କାରଣ ଯଦି ଆପଣ ବହୁତ 100 ଇୟର୍ସ ବା 120 ଇୟର୍ସ ଡାଟା ଆଇଏମ୍ଡିର 891ରୁ 1891ରୁ ପ୍ରାୟ 2019 ପର୍ଯ୍ୟନ୍ତ ଡାଟା ଆଭେଲେବୁଲ୍ ଅଛି ସାଇକ୍ଲୋନ୍ କେଉଁ କେଉଁ ହେଇଥିଲା।
ଆଜ୍ଞା। ହୁଁ
ନଭେମ୍ବର 3-4 ପରେ ସାଧାରଣତଃ ସାଇକ୍ଲୋନ୍ ଓଡ଼ିଶାରେ ହୁଏ ନା, ଏଇଟା ରେୟାରେଷ୍ଟ ଅଫ୍ the rare.
Rare.
ଆଉ ଯଦି ଏ ସମୟରେ କିଛି ସିଷ୍ଟମ୍ ଫର୍ମ ହେଉଛି, ସେଟା ସାଧାରଣତଃ ଆମର ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ର ଉପକୂଳ ଯାଏ, କାରଣ ଏହି ସମୟରେ ଉତ୍ତର ପୂର୍ବ ଦିଗରୁ ପବନ ଷ୍ଟାର୍ଟ ହୁଏ, ଯେଉଁଟାକି ଫେଭରେବୁଲ୍ ହୁଏ ଡିପ୍ରେସନ୍ ବା ସାଇକ୍ଲୋନ୍ କ୍ରିଏଟ୍ କରିବା ପାଇଁ ଶ୍ରୀଲଙ୍କା, ତାମିଲନାଡ଼ୁ ଉପକୂଳରେ।
ନୂଆ ନୂଆ ଜିନିଷ ସବୁଠି ହଉଛି। ହୁଁ ହୁଁ ନିହାତି। ହୁଁ ହୁଁ
କିନ୍ତୁ ଏ ସାଇକ୍ଲୋନ୍ଟା ଆମର ଯେମିତି ମନସୁନ୍ ୱିଡ୍ରାଲ୍ ପରେ ଯେମିତି ଫର୍ମେସନ୍ ହୁଏ, ତାମିଲ ଥାଇଲାଣ୍ଡରୁ ଆସେ, ଯେମିତି ଆମର ଫାଇଲିନ୍ ହେଇଥିଲା, ଇଭିନ୍ 99 ସୁପର ସାଇକ୍ଲୋନ୍ ବି ସେମ୍ ମାନେ ପାଥ୍ ଫଲୋ କରିକି ଆସି ଓଡ଼ିଶା ପାଖକୁ ଯଦିଓ ନ ଆସିଲା, ଫର୍ଚୁନେଟଲି ଡିଷ୍ଟାନ୍ସ ହେଲା, କିନ୍ତୁ ଆସିବାକୁ ତାର ମାନେ ଇଏ ଥିଲା।
ହୁଁ ହୁଁ ସମାନ ପ୍ରକାର ଫର୍ମାଟ ତାର ବି ଥିଲା।
ଥିଲା ଥିଲା, କିନ୍ତୁ ସେ ଯାହା ହଉ ଡିଷ୍ଟାନ୍ସ ମୁଭମେଣ୍ଟ କରି ସେ ମାନେ ସେପଟେ ବାଂଲାଦେଶ, ମ୍ୟାନମାର ଛାଡ଼ିଲା, ଏପଟେ ଓଡ଼ିଶା ଛାଡ଼ି ମଝିଆ ମଝି ପାର ହେଇଗଲା।
ହୁଁ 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 ହୁଁ
ଆଉ ଯେ କ୍ରସ୍ କଲାବେଳକୁ ବି ଦୁର୍ବଳ ରହିବ।
ନିହାତି।
କିନ୍ତୁ ସାଇକ୍ଲୋନ୍ ଯେଉଁ ମାତ୍ରା ବଢ଼ୁଛି, ତାପରେ ଏବେ ରିସେଣ୍ଟଲି ଆପଣ ଦେଖିଲେ ଆରବ ସାଗରରେ 2ଟା ସାଇକ୍ଲୋନ୍ ହେଲା, କାରଣ ଯେଉଁଟାକି ଆରବ ସାଗରରେ ବହୁତ ମିନିମମ୍ ସାଇକ୍ଲୋନ୍ ହୁଏ।
ହୁଁ ନିହାତି। ହୁଁ ହୁଁ
ଏସବୁ ଦେଖାଯାଉଛି ତାର ଫ୍ରିକ୍ୱେନ୍ସି ବଢ଼ୁଛି। ଆମର ମେନଲି ମାନେ ସମୁଦ୍ର ପତନର ତାପମାନ ଫେଭରେବୁଲ୍ ହେଉଛି।
ହୁଁ ହୁଁ
କୌଣସି ଯଦି ଲଘୁଚାପ ମାନେ ସାଇକ୍ଲୋନିକ୍ ସର୍କୁଲେସନ୍ ଫେଭରେବୁଲ୍ ହେଲା ଲଘୁଚାପ କ୍ରିଏଟ୍ କରିବା ପାଇଁ, ସେ ଲଘୁଚାପଟା ଘନୀଭୂତ ହେଇକରି ପୁରା ଏକଦମ severe cyclone, very severe cyclone, ବା even extremely severe cyclone, super cyclone recently ଥିଲା ଆରବ ସାଗରରେ, କ'ଣ ପଳାଉଛି।
ହୁଁ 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 ହୁଁ
କାରଣ ଆଗେ ସାଇକ୍ଲୋନିକ୍ ଷ୍ଟର୍ମରୁ ସିଭିୟର ସାଇକ୍ଲୋନ୍ ଭେରି ରେୟାର, ତାର ଫ୍ରିକ୍ୱେନ୍ସି ବହୁତ କମ୍ ଥିଲା।
ଭେରି ରେୟାର ଯାଉଥିଲେ।
ଏବେ ମୋଷ୍ଟ ଅଫ୍ the ଯେଉଁ ସିଷ୍ଟମ ଫର୍ମ ହେଉଛି, ସେ ହେଉଛି, ମାନେ ଟେମ୍ପରେଚର ଫେଭରେବଲ୍ ହେଉଛି।
ପରିବେଶଟା ଅନୁକୂଳ ହଉଛି ସେମିତି ଭାବରେ। ତ ହଁ,
କାରଣ ଜଳପତନ ତାପମାନ ଯଦି 27.5 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ରହିଲା, ସେଟା ସପୋର୍ଟ କରିବ ଲଘୁଚାପ ଯଦି କିଛି କାରଣରୁ ଫର୍ମେସନ୍ ହେଲା, ତାକୁ ଘନୀଭୂତ କରିବା ପାଇଁ।
ହୁଁ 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 ୟାର ସମାଧାନର ସୂତ୍ର କ'ଣ ରହିବ ନା ଆମେ ମେଣ୍ଟାଲି ପ୍ରିପେୟାର ହେଇଯିବା ଦରକାର ଯେ ଆମକୁ କ'ଣ କ'ଣ ପରିବର୍ତ୍ତନ ଆମ ଜୀବନଶୈଳୀରେ, ଆମର ଚାରିପାଖରେ, ଆମର ଚାଷବାସରେ ବା କୋଉଥିରେ କୋଉଥିରେ ପରିବର୍ତ୍ତନ ଆଣିବ। ପୁଣି ଥରେ ଟିକେ ଦେଖେଇଦେବାକୁ ଚାହିଁବି ଗ୍ରାଫିକ୍ସ ଜରିଆରେ ଯେ ପ୍ରକୃତରେ ବର୍ତ୍ତମାନର ସ୍ଥିତି ଏ ବାତ୍ୟା ବୁଲବୁଲର କ'ଣ ଅଛି ଏବଂ ଆସନ୍ତାକାଲି ସୁଦ୍ଧା କେମିତି କୋଉ ଡିରେକ୍ସନରେ ଯିବ, ଟିକେ ଦେଖେଇଦେବାକୁ ଚାହିଁବି। ପିସିଆରକୁ ମୁଁ ଅନୁରୋଧ କରିବି ଟିକେ ଦର୍ଶକମାନଙ୍କୁ ଦେଖେଇ ଦିଅନ୍ତୁ। ଆପଣ ଦେଖାଉଛନ୍ତି ଆଜିର ସ୍ଥିତି, ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ବାତ୍ୟା ବୁଲବୁଲର, ସେଇଟା ଦେଖିପାରୁଛନ୍ତି ଏବଂ ସେ ଧୀରେ ଧୀରେ କିଭଳି ଅଗ୍ରସର ହେବ। ଏଇଟା ହେଉଛି ରାତି ଗୋଟେ ବେଳର, ଆଜି ରାତି ଗୋଟେ ବେଳର ସ୍ଥିତି ଏଇଟା ରହିଥିବ, ଆପଣମାନେ ଯେଉଁ ଦେଖିପାରୁଛନ୍ତି। ଏବଂ ଧୀରେ ଧୀରେ ଯେଭଳି ଅତିକ୍ରମ କରି କରିକା ଯାଉଛି ଗୋଟେ ପରେ ଗୋଟେ ଜିଲ୍ଲା ଏବଂ ଯେଉଁଭଳି ଭାବରେ ଭୋର 4ଟା ସମୟର ଇଏ ସ୍ଥିତି ରହିବ ସାଇକ୍ଲୋନ୍ ବୁଲବୁଲର। ଏବଂ ଆପଣ ଦେଖିପାରୁଛନ୍ତି ସ୍ଥାନ କିଭଳି ଭାବରେ I କେତେ କେତେ ଘୁଞ୍ଚି ଘୁଞ୍ଚି ଯାଉଛି ଏବଂ ସକାଳ 7ଟାର ଇଏ ପୂର୍ବାନୁମାନ ଯାହା କରୁଛନ୍ତି ପାଣିପାଗ ବିଭାଗ, ଏଇଭଳି ରହିବ ୟାର ଗତିପଥ। ସାଇକ୍ଲୋନ୍ ବୁଲବୁଲର ଧୀରେ ଧୀରେ ଦୂରେଇ ଯାଉଛି ଓଡ଼ିଶାର କୋଷ୍ଟ ଲାଇନ୍ରୁ ଏବଂ କୋଲକାତା ଉପରେ ଦେଖିପାରୁଥିବେ ଲେଖା ଅଛି ଏବଂ ଧୀରେ ଧୀରେ ପଶ୍ଚିମବଙ୍ଗ ଆଡ଼କୁ। ଏଇଟା ହେଉଛି ଦିନ 2ଟା, ଆସନ୍ତାକାଲି ଦିନ 2ଟାର ସ୍ଥିତି ବାତ୍ୟା ବୁଲବୁଲର ଏଇଭଳି ଭାବରେ ଥିବ। ଏବଂ ସନ୍ଧ୍ୟା 8ଟା ସମୟରେ ଦେଖିପାରୁଥିବେ କୋଲକାତାଠୁ ଟିକେ ଦୂର ଏବଂ ଆପଣ ଯଦି କୁହାଯାଇପାରିବ, ଯଦି ମୁଁ ଭୁଲ ନଥାଏ, ସେ ଯେଉଁ ସାଗର ଦ୍ୱୀପ ଏବଂ ପାଖାପାଖି ଆଡ଼କୁ ଯାଉଛି, ଏଇ କଥା କହିପାରିବା କି ଡକ୍ଟର ସାହୁ? ଯୋଉ ଧୀରେ ଧୀରେ ସେଇ ଆଡ଼କୁ ମୁହଁଉଛି ବାଂଲାଦେଶ।
ହଁ, ରହୁଛି, କିନ୍ତୁ ଏଇଟା ଯଦିଓ ସେଇଟା ତାର ୱିଣ୍ଡ ଫ୍ଲୋଟା ରହୁଛି, ତାର ପ୍ରେସର ସିଷ୍ଟମଟା ଟିକେ ତଳେ ରହିବ। ୱିଣ୍ଡ ଫ୍ଲୋଟା ଫାଷ୍ଟ ଆଡ଼ଭାନ୍ସ କରିଯାଉଛି ବା କ୍ଲାଉଡ୍ ମାସଟା ମୁଭମେଣ୍ଟ କରିଯାଉଛି, ପ୍ରେସର ତଳେ ରହିବ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ସେଟା କିଛି ଯଦିଓ ମେଟ୍ରୋଲୋଜିକାଲି ତାକୁ କହିବେ ଯେ ଏତେ ଡିଷ୍ଟାନ୍ସ ରହିଛି, କିନ୍ତୁ ଯେଉଁ ୱେଦର ଜେନେରେଟ୍ କଲା ବାଲା ବା ଆଡ଼ଭର୍ସ ୱେଦର କଲା ବାଲା, ସେ ଆଡ଼ଭାନ୍ସ ପଳେଇ ଯାଉଛି।
ହୁଁ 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 ଆଚ୍ଛା। ଏବଂ ଏଇଟା ହେଉଛି କାଲି ରାତି 11ଟା ଯେଉଁଠିକି କ୍ରସ୍ କରୁଛି ବୋଲି କୁହାଯାଉଛି। ସ୍ଥଳଭାଗ ଛୁଇଁବ ପହରଦିନ ଭୋର ଭୋର, ଯଦି ସକାଳ
ହଁ, ମାନେ ସେମାନେ କହୁଛନ୍ତି ଯେ ରାତି 10 ତାରିଖ ରାତି ମିଡ୍ ନାଇଟ୍ରେ ସେଟା ଛୁଇଁବ ବୋଲି।
ରାତି, ହଁ, 10 ତାରିଖ ମିଡ୍ ନାଇଟ୍ରେ ଏବଂ ସ୍ଥଳଭାଗ ଛୁଇଁବ। ଏବଂ ଇଏ ରହୁଛି ସାଗର ଦ୍ୱୀପ ପଶ୍ଚିମବଙ୍ଗର ଏବଂ ଖେପୁପଡ଼ା ବାଂଲାଦେଶର, ସେଇ ମଝିରେ ସୁନ୍ଦରବନ ଉପରେ ଦେଇକି ଯେମିତି ଡକ୍ଟର ସାହୁ ମଧ୍ୟ କହୁଥିଲେ ସେଇଠି ରହିବ। ତେଣୁ ବର୍ତ୍ତମାନର ସ୍ଥିତି ପୁଣି ଦେଖିଲେ ଯଦି ବର୍ତ୍ତମାନ ସ୍ଥିତିରୁ ସେ କେଉଁ ଡିରେକ୍ସନ ରହିଲା ବାତ୍ୟାର, ଏଇଭଳି ସ୍ଥିତି ଦେଇକି ଯିବ। ଏବଂ ଟିକନିକ ଖବର ଆମେ ଦେବାରେ ଲାଗିଛୁ ଏବଂ କିଛି ଆତଙ୍କିତ ହେବାର ନାହିଁ, ସତର୍କ ରୁହନ୍ତୁ। ଏବଂ ଯେଉଁ ସମୟରେ ବର୍ଷା କିମ୍ବା ପବନ ହେଉଛି ଘରେ ବାହାରନ୍ତୁନି ଯଦି କିଛି ସେଭଳି ଭାବରେ ଜରୁରୀ କାମ ନ ପଡ଼ୁଛି ତ। ତେଣୁ ଯଦି ଏବଂ ତଳୁଆ ଅଞ୍ଚଳରେ ଯଦି ଆପଣ ବସବାସ କରୁଛନ୍ତି, ପାଣି ଯଦି ହେଉଛି ବା ବର୍ଷା ହେଉଛି, ଯଥାଶୀଘ୍ର ଆପଣ ସ୍କୁଲ କିମ୍ବା ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ସେଠି ନିଶ୍ଚିତ ଭାବରେ ଆପଣ ଚାଲିଯାଆନ୍ତୁ। ସତର୍କତା ଅବଲମ୍ବନ କରିବା ନିହାତି ଭାବରେ ଜରୁରୀ। ଯେତେ ସମୟ ଅତିବାହିତ ହେବ ପବନର ପ୍ରକୋପ ଟିକେ ବଢ଼ିବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ, ଏ କଥା ପୂର୍ବାନୁମାନ କରାଯାଉଛି। କିନ୍ତୁ ଟିକେ ଆସିବା ଖବରକୁ, ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ପ୍ରତି ବାତ୍ୟା ବୁଲବୁଲକୁ ନେଇ ସେମିତି କିଛି ବଡ଼ ବିପଦ ନାହିଁ, ତେବେ ଓଡ଼ିଶା ସରକାର ସବୁଆଡ଼ୁ ସତର୍କ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମ ଆଗରେ କହିଥିଲେ।
We are fully prepared. We are expecting some heavy rains in some of the coastal districts, but the cyclone will be moving towards Bangladesh.
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମ ଆଗରେ ଯେଉଁଭଳିଆ କହୁଥିଲେ, ଓଡ଼ିଶା ସରକାର ସବୁ ଦିଗରୁ ପ୍ରସ୍ତୁତ ବର୍ତ୍ତମାନ ବାତ୍ୟାର ମୁକାବିଲା କରିବା ପାଇଁ ଏବଂ ବାତ୍ୟା ବାଂଲାଦେଶ ଆଡ଼କୁ ମୁହଁଉଛି ଏବଂ ସ୍ଥଳଭାଗରେ ଯେତେବେଳେ ପହଞ୍ଚିବ ସିଏ ମଧ୍ୟ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିଆମଝି ଏକ ସ୍ଥାନରେ ପହଞ୍ଚୁଛି। ଏବଂ ନିଶ୍ଚିତ ଭାବରେ ଇଏ ଆପଣ ଦେଖିପାରୁଛନ୍ତି ଗ୍ରାଫିକ୍ସ ଜରିଆରେ ଯେଉଁଭଳି ଭାବରେ ସ୍ଥିତିରେ ରହିଛି ଏବଂ କ'ଣ ରହିଛି ବର୍ତ୍ତମାନ ସ୍ଥିତି। ବାରମ୍ବାର ଯାହା କୁହାଯାଉଛି, IMD ଯେଉଁ ସୂଚନା ଜାରି କରିଛି, ଯେଉଁ ବୁଲେଟିନ୍ ଜାରି କରିଛି, ତା ଅନୁସାରେ 220 କିଲୋମିଟର ଦୂରରେ ବର୍ତ୍ତମାନ ଅବସ୍ଥିତ ଅଛି ବାତ୍ୟା ବୁଲବୁଲ ଏବଂ 17 କିଲୋମିଟର ବେଗ ବର୍ତ୍ତମାନ ତାର ରହିଛି। ଆଲୋଚନାକୁ ତ ଯିବା, ଡକ୍ଟର ସାହୁ ଆପଣଙ୍କ ପାଖକୁ ତ ଆସିବି ନିଶ୍ଚିତ ଭାବରେ, କିନ୍ତୁ ଯେଉଁଠି ଆମେ ଛାଡ଼ିଥିଲେ ମୁଁ ଟିକେ ପ୍ରଫେସର ରାଉଳଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି। ଯଦି ଏଇଟା କୋଉଠି ନା କୋଉଠି ଆମକୁ ଗ୍ରହଣ କରିଦେବାକୁ ପଡ଼ିବ ଯେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସୁଛି ଏବଂ କୋଉଠି ନା କୋଉଠି ଆମେ ପ୍ରିପେୟାର ହେଇଯିବା କଥା, ଏଇଟା ପଛେ ବଢ଼ିବ, କମିବାର ନାହିଁ।
ଯେଉଁ କଥା ଡକ୍ଟର ସାହୁ ଯେଉଁ ପ୍ରକାର ତୁଳନାତ୍ମକ ଗୋଟେ ଚିତ୍ର ରଖୁଥିଲେ, ତ ଏମିତି ପରିସ୍ଥିତିରେ ଆମକୁ ଚାଷବାସରେ କି ପ୍ରକାର ପରିବର୍ତ୍ତନ କରିବାକୁ ପଡ଼ିବ? ସବୁବେଳେ ତ ଆଫୋର୍ଡ କରିପାରିବେନି ଚାଷୀ, ବର୍ଷ ବର୍ଷର ତାର ଏତେ କଷ୍ଟ କରିବ, ପଇସା ଖର୍ଚ୍ଚ କରିବ, କିନ୍ତୁ କ୍ଷତି ସହିବାକୁ କରିପାରିବନି। ତେଣୁ କି ପ୍ରକାର ପରିବର୍ତ୍ତନ ଆଣିପାରିବ ଜଣେ?
ହଁ, ଆମକୁ ଚାଷ ପଦ୍ଧତିରେ, ଚାଷ ପ୍ରଣାଳୀରେ, ଚାଷ କରିବା ସମୟରେ, ଚାଷରେ ବ୍ୟବହୃତ କିସମରେ ନିଶ୍ଚିତ ଭାବେ ପରିବର୍ତ୍ତନ କରିବାକୁ ପଡ଼ିବ।
ଆଜ୍ଞା।
ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଆମେ ସମସ୍ତେ ଜାଣିଛେ ଟମାଟୋ ହେଲା, ଫୁଲକୋବି ହେଲା, ବନ୍ଧାକୋବି ହେଲା, ଏଗୁଡ଼ାକ ସବୁ ଶୀତଦିନିଆ ଫସଲ।
ନିହାତି।
କିନ୍ତୁ ଆଜି ସେଭଳି ସମସ୍ୟା ଆମ ପାଖରେ ଅଛି କି?
ହୁଁ
ବର୍ଷର ଏମିତି ସମୟ ଅଛି ଯେଉଁ ସମୟରେ ଆପଣ କହିବେ ବନ୍ଧାକୋବି ମିଳୁନାହିଁ ନା ଫୁଲକୋବି ମିଳୁନାହିଁ ନା ଟମାଟୋ ମିଳୁନି।
ହୁଁ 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 ନିହାତି।
ତେଣୁ ତାର କାରଣ ହେଉଛି ଆମେ ଯେଉଁ କିସମର ଉଦ୍ଭାବନ କଲେ ସେ କିସମ ଆଉ ଶୀତଦିନ ଖୋଜିଲା ନାହିଁ।
ହୁଁ ହୁଁ ଆଚ୍ଛା।
ସେମାନେ ଅଧିକ ତାପମାତ୍ରାରେ ହେଇପାରୁଛି, ବର୍ଷା ସମୟରେ ମଧ୍ୟ ହେଇପାରୁଛି ଏବଂ ଶୀତ ସମୟରେ ମଧ୍ୟ ହେଇପାରୁଛି।
ହୁଁ ହୁଁ
ତେଣୁ ଏଇ ଯେଉଁ କିସମକୁ ଆମେ କହୁଛେ କ୍ଲାଇମେଟ୍ ରେଜିଲିଏଣ୍ଟ ଭେରାଇଟିଜ୍।
ନିହାତି।
ତେଣୁ ବର୍ତ୍ତମାନ ସେଇଭଳି ଅନ୍ୟ ଫସଲ କ୍ଷେତ୍ରରେ ମଧ୍ୟ ଏଇ ପଦ୍ଧତିକୁ ଅବଲମ୍ବନ କରାଗଲାଣି।
ହୁଁ
ତେଣୁ ଆମେ ଯେଉଁ ରେଜିଲିଏଣ୍ଟ ଭେରାଇଟି ସବୁ ବାହାର କରିସାରିଲୁଣୁ ବା କରିବା ପାଇଁ ଯାଉଛୁ, ସେ
ହୁଁ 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 ମାନେ ମତଲବ ପାଗ ଅନୁକୂଳ ଆପଣଙ୍କ କହିବା କଥା।
ପାଗ ଅନୁକୂଳ ଫସଲ ଏବଂ ସେଥିରେ ଧରନ୍ତୁ ଯେଉଁଠି ମରୁଡ଼ି ହେଉଛି ଆମେ ମରୁଡ଼ି ସହଣୀ ଶକ୍ତି ଥିବା ଫସଲ ନେଉଛେ।
ହୁଁ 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 ହୁଁ
ସେମିତି ଯେଉଁଠି ପାଣି ବୁଡ଼ିକିରି ରହୁଛି ସେଠି ସବମର୍ଜେନ୍ସ ଟଲରାଣ୍ଟ ଭେରାଇଟି ମଧ୍ୟ ନେଉଛେ।
ହୁଁ ବହୁତ ବଢ଼ିଆ। ହଁ।
ଏବଂ ଏବେ ଆଉ ଗୋଟେ କନସେପ୍ଟ ମଧ୍ୟ ଆସିଛି, ତାକୁ ଆମେ କହୁଛେ multiple tolerance, tolerance to multiple stress.
ହୁଁ
Multiple ଷ୍ଟ୍ରେସ୍ର ଅର୍ଥ ହେଲା ସେଇ ଭେରାଇଟି ଗୋଟାଏ ପଟେ ମରୁଡ଼ି ସହୁଥିବ, ଆର ପଟେ ସବମର୍ଜେନ୍ସ ବା ବୁଡ଼ା ପାଣି ମଧ୍ୟ ସହୁଥିବ।
ହୁଁ ତେଣୁ ଯଦି ଏଇ ଧାନଟି ଯଦି ଚାଷୀ କରୁଛି, ସେ ସବୁ ଦିଗରୁ ବିନ୍ଦାସ, ମାନେ ନା ମରୁଡ଼ିକୁ ଭୟ ଥିବ ନା ବର୍ଷା ଦିନକୁ।
ମୁଁ ଏବେ କହୁଛି ଯେ ଯେଉଁ ପାଣି ବୁଡ଼ିକିରି ଦିନେ ଦୁଇ ଦିନ ରହିବ ବୋଲି ଆମ ମନରେ ଭୟ ଅଛି, କିନ୍ତୁ ଆମ ପାଖରେ କେତେଟା ଭେରାଇଟି ଅଛି, ଯେଉଁ ଚାଷୀ ଭାଇମାନେ ଏକଥା କରିଥିବେ, ଏ ଭେରାଇଟିକି ଚାଷ କରିଥିବେ, ସେମାନେ ମଧ୍ୟ ନିଶ୍ଚିତ ଭାବେ ବର୍ତ୍ତମାନ ନିଶ୍ଚିନ୍ତରେ ରହିପାରିବେ।
ହୁଁ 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 ହୁଁ
ସେମିତି ଗୋଟେ ହେଲା ସ୍ୱର୍ଣ୍ଣ ସବ୍ ୱାନ୍, ତା ଅର୍ଥ ସେଥିରେ ସବମର୍ଜେନ୍ସ ଜିନ୍ ଇନକର୍ପୋରେଟ୍ କରାହେଇଛି।
ହୁଁ ନିହାତି। ତେଣୁ ଇଏ ହେଉଛି ସାଇନ୍ସ ବା ରିସର୍ଚ୍ଚ, ଆପଣଙ୍କ ଗବେଷଣା ଧୀରେ ଧୀରେ କେମିତି ପରିବର୍ତ୍ତନ ମଧ୍ୟ କରିବେ, ଧାନ ହଉ କିମ୍ବା ଅନ୍ୟ ଇଏରେ କିସମରେ ପରିବର୍ତ୍ତନ ଆଣିବେ। ମୁଁ ଆସିବି ପୁଣି ଥରେ, ଗୋଟେ ଜରୁରୀ ଖବର ଆସିକି ପହଞ୍ଚୁଛି ଯୋଉଠି ବାତ୍ୟା ଜଗତସିଂହପୁରରୁ, ବାତ୍ୟା ବୁଲ୍‌ବୁଲ୍ ପାଇଁକି ଜଗତସିଂହପୁରର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବା ଆରମ୍ଭ ହୋଇଯାଇଛି। ଜିଲ୍ଲାରେ ଏବେ ସୁଦ୍ଧା 316 ଜଣଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇ ସାରିଲାଣି। ପାରାଦୀପ, କୁଜଙ୍ଗ, ତିର୍ତ୍ତୋଲ ଏବଂ ଜଗତସିଂହପୁର ପୌରାଞ୍ଚଳରୁ ଏ ସ୍ଥାନାନ୍ତର କରାଯାଇଛି 316 ଜଣଙ୍କୁ। ରାତି 9ଟା ସୁଦ୍ଧା 300, ଯାହା ଲାଟେଷ୍ଟ ଖବର, ଯାହା ତାଜା ସୂଚନା ଆସିକି ପହଞ୍ଚୁଛି, 316 ଜଣଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି କୌଣସି ପ୍ରକାର ବିପଦର ଆଶଙ୍କା କରିକି। ଏବଂ ଜଗତସିଂହପୁର ପୌରାଞ୍ଚଳରୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ଏବଂ ମନୋଜ ଦାସ ଆମ ସହିତ ଯୋଡ଼ିଛନ୍ତି, ଆମ ଜଗତସିଂହପୁର ପ୍ରତିନିଧି। ମନୋଜ, ପ୍ରକୃତରେ 316 ଜଣଙ୍କୁ, ଇଏ ଗୋଟେ ବଡ଼ ଖବର ଯେ 316 ଜଣଙ୍କୁ ବାତ୍ୟାର କିଛି ଯଦି ବର୍ଷା ବାତ୍ୟାର ଆଶଙ୍କା କରିକି ଏମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଭଲ ଭାବରେ କୋଅପରେସନ ଥିଲା ଲୋକମାନଙ୍କର, ନିଜ ଇଚ୍ଛାରେ ଆସିଥିଲେ ଏମାନେ?
ଦେଖନ୍ତୁ ଇତିଶ୍ରୀ, ଯେ କି ଯାହା ଲାଟେଷ୍ଟ ଖବର ମିଳିଛି, ଜଗତସିଂହପୁର ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଏବେ ଖୁବ କମ ସମୟ ଭିତରେ, ଯେ କି ରାତି 9ଟା ସୁଦ୍ଧା 316 ଜଣଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
ହୁଁ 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 ହୁଁ
ପାଖାପାଖି ଦେଖାଯାଇଛି ଯେ କି ଜଗତସିଂହପୁର ପୌର ପରିଷଦରୁ କି ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ଯୋଉ ତଳିଆ ଅଞ୍ଚଳରେ ରହିଛନ୍ତି, ଏବଂ ପାରାଦୀପରେ ମଧ୍ୟ ସେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ହୁଁ ହୁଁ
କୁଜଙ୍ଗ, ତିର୍ତ୍ତୋଲ ଏବଂ ଏରସମା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ହୁଁ
ସ୍ଥାନାନ୍ତର ପ୍ରକ୍ରିୟା ଏବେ ଆରମ୍ଭ ହେଇଛି କିଛି ସମୟ ପୂର୍ବରୁ ଏବଂ ଲୋକମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ, ବିଦ୍ୟାଳୟ ଗୃହରେ ରଖାଯାଇଛି। ଏବଂ ଯାହା ଆମେ ଯୋଉ ଲୋକମାନେ ଆସିଛନ୍ତି ଘର ଛାଡିକି, ସେମାନଙ୍କୁ ଆମେ ପଚାରିକି ମଧ୍ୟ ବୁଝିଥିଲୁ, ସେମାନେ ସଚେତନ ଅଛନ୍ତି।
ଆଚ୍ଛା।
ଏବଂ ଯେତେବେଳେ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିଥିଲେ, ସେମାନେ କୌଣସି ଦ୍ୱିଧା ନ କରି, ବିରୋଧ ନ କରି ପଳେଇ ଆସିଛନ୍ତି ନିରାପଦ ସ୍ଥାନକୁ।
ହୁଁ ନିହାତି ମନୋଜ, କିନ୍ତୁ ବଡ଼ ପ୍ରଶ୍ନ ଆସୁଛି ଯେ ଆହୁରି ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବାର ଯୋଜନା କରୁଛି କି ପ୍ରଶାସନ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ରହିବ, ଏଇ ଯୋଉ 316ଙ୍କୁ ବର୍ତ୍ତମାନ ସୁଦ୍ଧା ଅଣାଯାଇଛି, ସବୁ ପ୍ରକାର ଅତ୍ୟାବଶ୍ୟକ ଜିନିଷ ସେମାନଙ୍କୁ ଉପଲବ୍ଧ କରାଯାଉଛି ତ ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ଯେ କି ଯୋଉ ଲୋକମାନଙ୍କୁ ଅଣାଯାଇଛି, ସେମାନଙ୍କୁ କେତେକ ସ୍ଥାନରେ ଯେହେତୁ ସେମାନେ ହଠାତ୍ ଆସିଛନ୍ତି, ତେଣୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇ ନାହିଁ।
ହୁଁ
ରାତିରେ ସେମାନଙ୍କୁ ଡ୍ରାଏ ଫୁଡ ଦିଆଯାଇଛି, ଚୁଡା ଦିଆଯାଇଛି, ବିସ୍କୁଟ ଦିଆଯାଇଛି, ମହମ ଦିଆଯାଇଛି, ଔଷଧ ମଧ୍ୟ ଦିଆଯାଇଛି।
ଆଚ୍ଛା।
ଯୋଉ ଛୋଟ ଛୋଟ ଶିଶୁମାନେ ଆସିଛନ୍ତି, ଶିଶୁ ଖାଦ୍ୟ ମଧ୍ୟ ଦିଆଯାଇଛି ଏବଂ ଆସନ୍ତା କାଲି ଦିନ ବେଳା ରୋଷେଇ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ହୁଁ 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 ହୁଁ
ଏବଂ ଯଦି ଆବଶ୍ୟକ ପଡେ ତାହେଲେ ଅଧିକା ଲୋକଙ୍କୁ ସ୍ଥାନାନ୍ତର କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 12ଟି ବାତ୍ୟା ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖାଯାଇଛି।
ଆଜ୍ଞା।
ପ୍ରଶାସନିକ ଅଧିକାରୀମାନଙ୍କୁ ସେଠି ନିୟୋଜିତ କରାଯାଇଛି।
ହୁଁ
ଯାହା ସୂଚନା ମିଳୁଛି ଜିଲ୍ଲାପାଳଙ୍କ ଠାରୁ, ଯଦି ଆବଶ୍ୟକ ପଡେ ଅଧିକା, ତାହେଲେ ଆଜି ମଧ୍ୟରାତ୍ରି ସୁଦ୍ଧା ଏବଂ କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଯେ ଦେଖାଯାଇଛି ବର୍ଷା କମିଯାଇଛି, ବର୍ଷା ପାଖାପାଖି 2 ଘଣ୍ଟା ହେଲା ବର୍ଷା କମିଯାଇଛି, କିନ୍ତୁ ଧୀରେ ଧୀରେ ଯେ କି ପବନ ଧୀରେ ଧୀରେ ବଢିବାରେ ଲାଗିଛି। କିଛି ମାତ୍ରାରେ ପବନ ମଧ୍ୟ ଗୋଟେ ତୁହାକୁ ତୁହା ପବନ ହଉଛି, ଯାହାକୁ ନେଇକି ଲୋକମାନେ ଭୟଭୀତ ରହୁଛନ୍ତି।
ହୁଁ
କିନ୍ତୁ ଲୋକମାନେ ଭୟଭୀତ ନ ହେଇକି ଯୋଉ ନିରାପଦ ସ୍ଥାନ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯୋଉ ସ୍କୁଲ ଗୁଡିକ ରହିଛି ଏବଂ ଯୋଉ ପଞ୍ଚାୟତ ସ୍ତରରେ ଗ୍ରାମାଞ୍ଚଳରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠି ମଧ୍ୟ ତାକୁ ଖୋଲା ରଖାଯାଇଛି ରାତିରେ।
ଆଜ୍ଞା। ହୁଁ ହୁଁ ହୁଁ
ପଞ୍ଚାୟତ ପ୍ରତିନିଧି ଏବଂ ଅନ୍ୟାନ୍ୟ ଯୋଉ ସରକାରୀ ଅଧିକାରୀ ମାନେ ରହିଛନ୍ତି ଗ୍ରାମାଞ୍ଚଳରେ ବ୍ଲକ ସ୍ତରରେ।
ଇଏ ଗୋଟେ ଭଲ ଖବର ମନୋଜ। ଏବଂ ଆଉ ଗୋଟେ କଥା ହେଲା, ଗୋଧନ ଯେଉଁମାନେ କ୍ୟାଟଲ ମାନେ ରହିଛି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ତ ଦେଖାଯାଇଛି ଯେ କି ଗୋରୁ ଗାଈ ଆସିବା କୋଉଠି ଆମ ନଜରକୁ ଆସିନି ଏବଂ ସେମାନଙ୍କୁ ବୋଧେ ରଖାଯାଇଛି ଏବଂ ଗୋରୁ ଖାଦ୍ୟ ମଧ୍ୟ ଦିଆଯାଇଛି।
ଆଚ୍ଛା,
ଏବଂ ଯେଉଁ ଲୋକମାନେ ସ୍ଥାନାନ୍ତର ହେଇଛନ୍ତି, ଯୋଉ 300 ଲୋକ, ହୁଏତ ସେମାନଙ୍କ ଭିତରେ ଗୋରୁ ଗାଈ ନଥିବ ଯାହା ଅନୁମାନ କରାଯାଉଛି।
ନିଶ୍ଚିତ। ହୁଁ ନିହାତି ଭାବରେ ପ୍ରଶାସନ ନିଶ୍ଚିତ ନଜର ରଖିଥିବ।
କିନ୍ତୁ ଯେତେ ଜାଗା ଆମେ ଦେଖିଲୁ।
ଯଦି ଅଧିକ ଖରାପ ହୁଏ ପରିସ୍ଥିତି, ତାହେଲେ ନିଶ୍ଚିତ ଭାବରେ ଅଧିକ କିଛି ନିଶ୍ଚିତ ପଦକ୍ଷେପ ନିଆଯିବ। ଏବଂ ବହୁତ ବହୁତ ଧନ୍ୟବାଦ, ମନୋଜ ଦାସ ଥିଲେ। ଏବଂ ଇଏ ପ୍ରଥମ ଖବର ସ୍ଥାନାନ୍ତରର ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ଖବର ଆସିକି ପହଞ୍ଚୁଛି ଜଗତସିଂହପୁର ଜିଲ୍ଲାରୁ। ପାରାଦୀପ, କୁଜଙ୍ଗର ତଳିଆ ଅଞ୍ଚଳ ଏବଂ ଜଗତସିଂହପୁର ପୌରାଞ୍ଚଳର ମଧ୍ୟ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଏମାନଙ୍କୁ 316 ଯେଉଁ ନମ୍ବର କୁହାଯାଉଛି, 316 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ସ୍କୁଲରେ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ତ ଦିଆଯାଉନି, କିନ୍ତୁ ଶୁଖିଲା ଖାଦ୍ୟ ଦିଆଯାଇଛି, ଯୋଗାଇ ଦିଆଯାଇଛି, ଔଷଧପତ୍ର ଯୋଗାଇ ଦିଆଯାଇଛି। ଛୋଟ ପିଲାମାନଙ୍କ ପାଇଁ ଶିଶୁ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବି ମନୋଜକୁ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଶେଷ ପର୍ଯ୍ୟାୟରେ ତ ଆମେ ପହଞ୍ଚି ଯାଇଛେ। ଡକ୍ଟର ସାହୁ ଏବଂ କହିଲେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ସବୁ ତାଙ୍କ କାମ ତ କରିଚାଲିଛନ୍ତି, କୌଣସି ପ୍ରକାର ରିସ୍କ ନେବା ମୁଡ୍ରେ ତ ନାହାନ୍ତି, କିନ୍ତୁ ଶେଷ ମତାମତ ନିଶ୍ଚିତ ଆପଣଙ୍କଠୁ ବି ଜାଣିନେବାକୁ ଚାହିଁବି ଯେ କୌଣସି ପ୍ରକାର ପରିବର୍ତ୍ତନର ଖବର ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ଆସି ପହଞ୍ଚିଲାଣି କି ପାଣିପାଗର?
ନାଇଁ, ପରିବର୍ତ୍ତନ ମାନେ ଆମେ କହିବା କଥା, କାରଣ ଯେତେବେଳେ ସମୁଦ୍ରରେ ସାଇକ୍ଲୋନିକ୍ ଷ୍ଟର୍ମ ରହୁଛି, ବାତ୍ୟା ରହୁଛି, ତାର ବିଭିନ୍ନ ପ୍ରକାର ଫ୍ୟାକ୍ଟର ରହୁଛି, ଯେଉଁଟାକି ଆମେ ଯେଉଁଟା ଫୋରକାଷ୍ଟ କରାହେଉଛି ସେଇଟା ସାଧାରଣତଃ ବହୁତ ମଡ଼େଲ ଦେଖି କରାଯାଉଛି, କିନ୍ତୁ ଲୋକାଲ ଇନସିଟୁ ଫେନୋମେନା ଯେଉଁ ରହୁଛି ସେ ସମୟ ସମୟ ତାର ଦିଗଟା ପରିବର୍ତ୍ତନ କରେ, କିନ୍ତୁ ଏତେ ଡ୍ରାଷ୍ଟିକ୍ ଚେଞ୍ଜ ହେବନି, ସାମାନ୍ୟ ପରିବର୍ତ୍ତନ।
କେତେ ପରିବର୍ତ୍ତନ? ହୁଁ ହୁଁ ହଁ।
ତିତିଲି ସମୟରେ ଆପଣ ଦେଖିଲେ ସେ ସିମିଲାର ହେଇପାରେ। ଯେଉଁ ଡିଷ୍ଟାନ୍ସ କରାଯାଉଛି 135 କିଲୋମିଟର ଡିଷ୍ଟାନ୍ସରେ ପାର ହେବ, ହେଇପାରେ 100 ଲେସ୍ ଦାନ୍ 100 ବା 90ରୁ 100 କିଲୋମିଟର ହେଇଯିବ।
ହୁଁ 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 ହୁଁ
ଯେତେ ପାଖାପାଖି ଆସିବ ସେତେ ଉପକୂଳରେ ପ୍ରଭାବ ପଡ଼ିବ, ଡିପେଣ୍ଡ କରୁଛି କେଉଁ ରାସ୍ତା ଦେଇ ଯାଉଛି।
ହୁଁ
ସେଥିପାଇଁ ଆଜି ରାତିଟା ବେଶୀ ସେନ୍ସିଟିଭ୍ ରହୁଛି।
ମୁଁ ଆଜିର ରାତି ପାଇଁ ଯୋଉଟା ଆପଣ କହୁଛନ୍ତି ଟିକେ ସେନ୍ସିଟିଭ ରହୁଛି, ଟିକେ ସତର୍କ ବେଶୀ ରହିବାକୁ ପଡ଼ିବ, ଯେ ବର୍ଷା ପରିମାଣଟା ଲଗାତାର ଧରିକି ଜୋରେ ଅତି ଭୀଷଣ ବର୍ଷା ନା ମଧ୍ୟମ ଧରଣ?
ନା, ସେ ପକେଟ୍ ୱାଇଜ୍, କାରଣ ସାଇକ୍ଲୋନଟା ସ୍ଥିର ରହିବନି, ସାଇକ୍ଲୋନଟା ମୁଭମେଣ୍ଟ କରୁଛି।
ହୁଁ ହୁଁ
ସେ ଯେତେବେଳେ ମୁଭମେଣ୍ଟ କରୁଛି ତାର ଯେଉଁ front side near to that ସେଇ ଏରିଆରେ ବର୍ଷା ହେବ।
ହୁଁ
ଯେତେବେଳେ ସେ ଆଗକୁ ପାସ୍ କରିଯିବ ସେ ଏରିଆରେ ବର୍ଷାର ପ୍ରଭାବ କମିଯିବ, ତାର ଆଗ ଏରିଆଟା ବର୍ଷା ହେବ, କିନ୍ତୁ ଗୋଟା ଜାଗାରେ କଣ୍ଟିନ୍ୟୁଅସଲି ବର୍ଷା ରହିବନି।
ନିଶ୍ଚିତ ଭାବରେ, ନିହାତି ଭାବରେ ଇଏ ଗୋଟେ କଥା। ତେଣୁ ଗୋଟେ ଜାଗାରେ ହେବନି। ମୁଁ ସବୁଠୁ ସୁଖବର ଯେ ଆସନ୍ତାକାଲି 4ଟା ସୁଦ୍ଧା ପାଗରେ ପରିବର୍ତ୍ତନ ନିଶ୍ଚିତ ହେଇଯାଇଥିବ ଅନେକ ଅଞ୍ଚଳରେ। ଇଏ ଗୋଟେ ଭଲ ଖବର। ଏବଂ ପ୍ରଫେସର ରାଉଳ, ଆପଣଙ୍କର ବି ମତାମତ ନେଇଯିବି ଯେ ପ୍ରକୃତରେ ଆମେ ତ କଥା ହେଲେ, ଇଏ ଗୋଟେ ଭଲ ସୂଚନା, ଇଏ ଉପଲବ୍ଧ କେତେ କରାଯାଇପାରିବ, କେତେ ଜଲ୍ଦି ସାଧାରଣ ଚାଷୀଙ୍କୁ?
ନାଇଁ, ଏଇଟା ଏସବୁ ଜିନିଷ ଉପଲବ୍ଧ ହେଲାଣି।
ଆଚ୍ଛା।
ତେଣୁ କ୍ରମଶଃ ଆମର ଯେତିକି ସଚେତନତା ବଢ଼ିବ ଏବଂ ଇଏ ଜ୍ଞାନକୌଶଳ ଚାଷୀ, ହଁ, ଜ୍ଞାନକୌଶଳ ଚାଷୀଙ୍କ ପାଖରେ ପହଞ୍ଚିବ, ତାହେଲେ ଆମେ ପୁଣି ସମୟ ସହିତ ନିଜକୁ ଆଡ଼ଜଷ୍ଟ ବା ଇଏ କରି ନେଇପାରିବୁ।
ହୁଁ ହୁଁ ଲୋକ ଖୋଜିବେ। ହୁଁ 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 ନା, କେତେ ଇଜିଲି ଆକ୍ସେସିବଲ ହେଇପାରିବ ଏଇ ପ୍ରକାର?
ନାଇଁ, ଏସବୁ ଜିନିଷ ବର୍ତ୍ତମାନ ଆମ ପାଖରେ ମଧ୍ୟ ଉପଲବ୍ଧ।
ଠିକ, ମାନେ ଯଦି କୋଉ ଚାଷୀ ଆପଣଙ୍କୁ ସିଧାସଳଖ ଯୋଗାଯୋଗ କଲେ ଓୟୁଏଟି ସାଙ୍ଗରେ?
ଚାହିଁବେ ମଧ୍ୟ ଆମେ ତାକୁ ଯୋଗାଇ ଦେଇପାରିବୁ ଏବଂ ଆମେ ତାକୁ ବିଭିନ୍ନ ପ୍ରକାର ଯେଉଁ କ୍ଷେତ୍ର ପ୍ରଦର୍ଶନ ହେଉଛି, ନାଇଁ, ସେ ସମାନ ଦାମ, ସମାନ ଦାମ।
ଆଚ୍ଛା, କେତେ କଷ୍ଟ ଇଫେକ୍ଟିଭ ଏଇଟା ଗୋଟେ ଦାମକୁ ନେଇକି? ସମାନ ଦାମ।
ଯାହା ଦାମ ଥିଲା ସ୍ୱର୍ଣ୍ଣର, ଯାହା ଦାମ ଥିଲା ସ୍ୱର୍ଣ୍ଣ ସବୱାନର ଦାମ ସେଇଆ, ସିଆର 1009, 1009ର ଯାହା ଦାମ ଥିଲା 1009 ସବୱାନର ଦାମ ମଧ୍ୟ ସେଇଆ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ଯେତିକି ରୁଲିଂ ଭେରାଇଟି ଆମର ଓଡ଼ିଶାରେ ଚାଷ କରାଯାଉଛି, ଯେଉଁଗୁଡ଼ାକ ପ୍ରମୁଖ କିସମ, ସେ କିସମର ସବୁ ବୁଡ଼ା ସହଣୀ ଶକ୍ତି ଥିବା କିସମ ବାହାରି ସାରିଲାଣି।
ହୁଁ ଆଜ୍ଞା। ଆଚ୍ଛା,
ତେଣୁ ଏଇଟା ଆମ ପାଇଁ ଗୋଟେ ଆହ୍ୱାନ ଯେ ଆମକୁ କେତେ ଶୀଘ୍ର ୟାକୁ ନେଇ ଚାଷୀ ପାଖରେ ପହଞ୍ଚେଇବାର ଅଛି ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ ଗୋଟେ ନିବେଦନ ଯେ କେତେ ଶୀଘ୍ର ସେ ଏ ଟେକ୍ନୋଲୋଜିକି ଗ୍ରହଣ କରିପାରିବେ।
ପହଞ୍ଚେଇବାକୁ ପଡ଼ିବ। ହଁ। ହୁଁ ହୁଁ
ଆଉ ଗୋଟେ କଥା, ଯେଉଁ ପନିପରିବା କଥା କହିଲେ, ବହୁତ ଚାଷୀ ଅଛନ୍ତି ଯେଉଁମାନଙ୍କ ପାଇଁ ପନିପରିବାଟା ଗୋଟେ ଆୟର ପନ୍ଥା।
ହୁଁ ହୁଁ ଆଜ୍ଞା। ହୁଁ
ତାଙ୍କର ଯଦି ସେ ଫସଲ ନଷ୍ଟ ହେଇ ନହେଲା ତାହେଲେ ତ ବହୁତ ଭଲ କଥା।
ହୁଁ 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 ହୁଁ
ଯଦି ନଷ୍ଟ ହେଇଯାଉଛି, ପୁଣି ଅଳ୍ପ ସମୟ ଭିତରେ ତାକୁ ଚାରା ଉତାରିକିରି କିଭଳି ଭାବରେ ଗୋଟେ ଛୋଟ କିସମ, ସଅଳ କିସମକୁ ନେଇ ଯେତିକି ଲମ୍ବା କିସମ ସେ ଚାହୁଁଥିଲେ ତାଠାରୁ କମ୍ କିସମ କମ୍ ଅବଧିର କିସମ ନେଇ ଲଗେଇବା ଉଚିତ, ଯାହାଫଳରେ ଶୀତ ଦିନ ଭିତରେ ତାଙ୍କ ଫସଲଟା ଯେମିତି ଅମଳ ହେଇପାରିବ।
ହୁଁ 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 ହୁଁ
ଯଦି ଶୀତ ସରିଗଲା, ତାହେଲେ ହୁଏତ ସେଇଟା
ଗୋଟେ କଥା ପ୍ରଫେସର ରାଉଳ ପଚାରିବି ଯେ ଆପଣ ଇଏ ଗୋଟେ ଭଲ ପ୍ଲାଟଫର୍ମ, ଯେହେତୁ ଏମିତି ଗୋଟେ ସୁଯୋଗ ଅଛି, ଆପଣଙ୍କୁ ଆମେ ପଚାରୁଛୁ ଏବଂ ଆପଣ କହୁଛନ୍ତି, ଦର୍ଶକ ଯିଏ ଦେଖୁଥିବେ ନିଶ୍ଚିତ ଭାବରେ ଏଇ ଜିନିଷଟା ଜାଣିପାରୁଥିବେ। କିନ୍ତୁ ସାଧାରଣ ସମୟରେ ଯେତେବେଳେ ଗୋଟେ ଚାଷୀ ଜାଣିବାକୁ ଚାହୁଁଛି, କେତେ ଇଜିଲି ଆକ୍ସେସେବଲ୍ ଓୟୁଏଟି ବା ଆପଣଙ୍କ ପାଖକୁ ହେଇପାରିବ, କୃଷି ବୈଜ୍ଞାନିକମାନଙ୍କ ପାଖରୁ ହେଇପାରିବ, ନୂଆ ନୂଆ ଯେଉଁ ପ୍ରକାର ରିସର୍ଚ୍ଚ ଆପଣମାନେ କରୁଛନ୍ତି ତାର ଜ୍ଞାନଟା ଉପଲବ୍ଧ ହେଇପାରିବ ଗୋଟେ ଗରିବ ଚାଷୀ ପାଖରେ?
ନାଇଁ, ମୁଁ ତ ଆଉ ଟିକେ ସରଳ କରିବାକୁ ଚାହିଁଲେ ଆମର ବିଶ୍ୱବିଦ୍ୟାଳୟ ତରଫରୁ ଯାହା ସମ୍ପ୍ରସାରଣ ବ୍ୟବସ୍ଥା କରାଯାଇଛି, ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ କୃଷି ବିଜ୍ଞାନ କେନ୍ଦ୍ର ସ୍ଥାପନ କରାଯାଇଛି। ତେଣୁ ସେ କୃଷି ବିଜ୍ଞାନ କେନ୍ଦ୍ରର ଗୋଟେ ପ୍ରମୁଖ ଭୂମିକା ରହୁଛି, କର୍ତ୍ତବ୍ୟ ରହୁଛି ଯେ ନୂଆ ନୂଆ ଜ୍ଞାନକୌଶଳକୁ କେତେ ମାତ୍ରାରେ ଚାଷୀଙ୍କ ପାଖରେ ପହଞ୍ଚାଇ ପାରିବା। ତା ଛଡ଼ା ମଧ୍ୟ ରାଜ୍ୟ ସରକାରଙ୍କର କୃଷି ବିଭାଗ ଅଛି ଏବଂ ସମ୍ପୂର୍ଣ୍ଣ ସମ୍ପ୍ରସାରଣ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ମଧ୍ୟ ଚାଲିଛି। ଏବଂ ଆଜିକାଲି ବିଭିନ୍ନ ପ୍ରକାର ଗଣମାଧ୍ୟମ ସେମାନେ ଏତେ ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି ମୋତେ ଲାଗୁଛି, ଏବଂ ବିଶେଷ କରି ଯେଉଁ ଆଣ୍ଡ୍ରଏଡ୍ ଫୋନ୍, ହ୍ୱାଟ୍ସଆପ୍ ଏବଂ ଏସବୁଥିରେ ମଧ୍ୟ ଚାଷୀମାନେ ଅତି ଶୀଘ୍ର ନୂଆ ନୂଆ ଜ୍ଞାନକୌଶଳ ପାଇବା ସମ୍ଭବ ହେବ।
ନିଶ୍ଚିତ, ଇଏ ଗୋଟେ ବହୁତ ଭଲ ସୂଚନା ଏବଂ ଯେଉଁମାନେ ଟିକେ ଦ୍ୱନ୍ଦ୍ୱରେ ଥିବେ କେମିତି ଆମେ କଣ୍ଟାକ୍ଟ କରିବୁ ବା ଆମେ ଜ୍ଞାନକୌଶଳ ହାସଲ କରିପାରିବୁ, ଇଏ ସହଜ ଉପାୟ ପ୍ରଫେସର ରାଉଳ ଆପଣଙ୍କୁ ବତେଇଦେଲେ। ଏବଂ ଶେଷ ମତାମତ, ଖୁବ୍ କମ୍ ସମୟ ଅଛି ମୋ ପାଖରେ ଡକ୍ଟର ସାହୁ, ମୁଁ ଆପଣଙ୍କର ଶେଷ ମତାମତ, ମୁଁ କୌଣସି ପ୍ରଶ୍ନ ରଖିବାକୁ ଚାହୁଁନି, ଆପଣ ଦର୍ଶକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ନା, କୌଣସି ପାନିକ ହେବାର ଆବଶ୍ୟକତା ନାହିଁ। କେବଳ ଯେଉଁ ଆମର ମେଟ୍ରୋଲୋଜି ପାଣିପାଗ ବିଭାଗ ଦ୍ୱାରା ଯେଉଁ ସୂଚନା ଯାଉଛି ତାକୁ ଦେଖନ୍ତୁ। ଆଜି ରାତିଟା ସତର୍କ ରହିବାକୁ ପଡ଼ିବ, କାରଣ କେତେ ଡିଷ୍ଟାନ୍ସ ଯାଉଛି, ଡିଷ୍ଟାନ୍ସ ଗଲା କୌଣସି ଅସୁବିଧା ନାହିଁ, ପାଖ ଗଲା।
କୋଉ କୋଉ ଜିଲ୍ଲା ଆଜି ରାତି ପାଇଁ, କୋଉ କୋଉ ଜିଲ୍ଲା ପାଇଁ?
ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ମେନ୍ ହେଇପାରେ। ତାପରେ କାଲି ଆପଣଙ୍କର ବାଲେଶ୍ୱରର ପ୍ରଭାବ ରହିବ। ତଥାପି କାଲି ଭଦ୍ରକ, ବାଲେଶ୍ୱର ବି ସମ୍ଭାବନା ରହୁଛି।
କିନ୍ତୁ ଆଜି ରାତିଟା ଏଇମାନଙ୍କ ପାଇଁ ଟିକେ ଭାରି ପଡ଼ିବାର ଆଶଙ୍କା ଅଛି। ତେଣୁ ଆପଣ କହୁଛନ୍ତି ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର।
ଜଗତସିଂହପୁର, କେନ୍ଦ୍ରାପଡ଼ା ମେନ୍ ରହୁଛି, ତାପରେ ଭଦ୍ରକ।
ବାଲେଶ୍ୱର, ଭଦ୍ରକ କାଲି, ଆସନ୍ତା କାଲି ଟିକେ ତାର ଆଜିର ଭଦ୍ରକର, ବାଲେଶ୍ୱର ଆସନ୍ତା କାଲି ହୁଏତ ପଡ଼ିପାରିବ।
ଭଦ୍ରକ ବି କିଛିଟା ପ୍ରଭାବ।
ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଯେଉଁମାନେ ଆମକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସ୍ଥାନାନ୍ତର ତ ଆରମ୍ଭ ହେଇଗଲାଣି ଜଗତସିଂହପୁରରେ। କେନ୍ଦ୍ରାପଡ଼ା ଖବର ଏପର୍ଯ୍ୟନ୍ତ କିଛି ଅଧିକ କିଛି ଆସିନି, କିନ୍ତୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ତୀକ୍ଷ୍ଣ ନଜର ରଖିଛି କ'ଣ ଚାଲିଛି କ'ଣ ନାହିଁ ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ଚାଷୀ ଭାଇମାନଙ୍କୁ ସ୍ପେଶାଲ ଭାବରେ କହିପାରିବି, ପ୍ରଫେସର ରାଉଳ ବହୁତ ଭଲ ଆଇଡ଼ିଆ ସବୁ ଦେଲେ, ଆପଣମାନେ ସେଇଟାକୁ ନେଇକି ବ୍ୟସ୍ତ ହେବାର ନାହିଁ। ସିଏ ମଧ୍ୟ ନିଶ୍ଚିତ ଭାବରେ ସେଇଟା ଆପଣ ତାର ସମସ୍ୟାର ସମାଧାନ ଏଭଳି ସ୍ଥିତିର କରିପାରିବେ ଖୁବ୍ ଜଲ୍ଦି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କୁ ଏବଂ ପ୍ରଫେସର ରାଉଳ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ବାତ୍ୟା ବୁଲ୍‌ବୁଲ୍‌ର ଆଲର୍ଟ ବା ଟିକନିକ ଖବର ଆପଣ ନ୍ୟୁଜ୍ 7 ମାଧ୍ୟମରେ ପାଇପାରୁଛନ୍ତି ସବୁ ଅଞ୍ଚଳରୁ। ଏବଂ ଏଇଟା ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଆତଙ୍କିତ ହୁଅନ୍ତୁନି, ଭୟଭୀତ ହୁଅନ୍ତୁନି, କେବଳ ସତର୍କ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଏବଂ 9 PM ଡିବେଟ୍କୁ ଏଇଠି ଶେଷ କରିବା ସମୟ ଆସିଯାଇଛି। ନମସ୍କାର।